ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆଉ ଗୋଟେ ସେସନ୍ ଦେଖିବା। ଆମର ସିଟିଂ ଆରେଞ୍ଜମେଣ୍ଟ ଥିଓରି କ୍ଲାସ୍ କରିଥିଲେ, ଆଜି ଦେଖିବା କୋଶ୍ଚିନ୍, ସେଇଥିରୁ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ସମସ୍ତେ ଜାଣିଥିବେ କି ପିଲାମାନେ, ଏଇଟା ଆମର କ୍ଲାସେସ୍ ହେଉଛି କୋଉଥିପାଇଁ? ଆମର ଓଡ଼ିଶା ପୋଲିସ ଏସ୍ଆଇ ପାଇଁ। ମାନେ କ'ଣ ହେଲା ଦେଖିବା କୋଶ୍ଚିନ୍ କ'ଣ କ'ଣ ସବୁ ଥିବ, ହେଲା କି? ଏସ୍ଆଇରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି କ'ଣ ଥିବ ଏସ୍ଆଇର ଦେଖିବା, ହେଲା। ତ ଦେଖିବା, ପ୍ରଥମେ ଯଦି କହିବା ଆମର ବେଚ୍ ଲଞ୍ଚ ହେଇଛି, ଯେଉଁଟା ସମସ୍ତଙ୍କୁ ଜଣାଥିବ କି ଆମର ପ୍ରାକ୍ଟିସ୍ କ୍ଲାସେସ୍ ମଧ୍ୟ ଅଲରେଡ଼ି ୟୁଟ୍ୟୁବରେ ଆମର କ'ଣ କହିବି, ୟୁଟ୍ୟୁବରେ ତ ଫ୍ରିରେ ମିଳିଯାଉଛି ସମସ୍ତଙ୍କୁ। ପ୍ରାକ୍ଟିସ୍ କ୍ଲାସ୍ ଯଦି ଆମେ କହିବା, ସେଇଟା ଆମର ଆପ୍ଲିକେସନରେ ମିଳିପାରିବ, ହେଲା କି ନାହିଁ ପିଲାମାନେ? ତା ଆଗରୁ ଆମକୁ ଟିକେ ଦରକାର ପେନ୍। ଦେଖ, ପ୍ରାକ୍ଟିସ୍ କ୍ଲାସ୍ ଯଦି କହିବି, ୟାର ପ୍ରାଇସ୍ ଯଦି କହିବି, ଟୋଟାଲ୍ କୋର୍ସ ପାଇଁ ଯଦି କହିବି 1699। ୟାର ପ୍ରାଇସ୍ ରହିବ କେତେ? 1699। ଆଉ ଏଇଟା କେବେରୁ ଯଦି କହିବି, ଏବେ ତ ପ୍ରାଇସ୍ ଦେଖାଉଥିବ 1999, କିନ୍ତୁ ଏଇ ଯେଉଁ ପ୍ରାଇସ୍ଟା ଲାଗୁ ହେବ କେବେଠାରୁ ନା ଆମର 1 ତାରିଖ ନ୍ୟୁ ଇୟର୍ ଦିନ ଆମର ସ୍ପେଶାଲି ସେଇଟା ଲାଗୁ ହେବ, ଯେଉଁଟା ଆମର ଡିସକାଉଣ୍ଟ ହେଇକି ଥିବ 1699। ଏଥିରେ କ'ଣ କ'ଣ ସବୁ ପାଇପାରିବେ ଫେସିଲିଟିସ୍, ତାର ସବୁ କ'ଣ କ୍ୱାଲିଟି କ'ଣ ଥିବ ନା କମ୍ପ୍ଲିଟ୍ ସିଲାବସ୍। ଆମର ପୂର୍ବରୁ କ୍ଲାସେସ୍ ଅଲରେଡ଼ି ଚାଲିଥିଲା, ତ ସେଥିରେ ଆମେ କହିବାର କମ୍ପ୍ଲିଟ୍ ସିଲାବସ୍, ସେଥିରେ ଯାହା ବି ଭିଡ଼ିଓ ଅଛି, ଯାହା ବି କିଛି ଆଭେଲେବଲ୍ ଅଛି, ସବୁ କିଛି ପାଇପାରିବେ। ତାପରେ ଆଉ କ'ଣ ଆମର ପ୍ରାକ୍ଟିସ୍ ବେଚ୍କୁ ପାଇପାରିବେ, ଯେଉଁଟା ଆମର ଲାଇଭ୍ କ୍ଲାସେସ୍ ଚାଲୁଥିବ, ଯେଉଁଟାକି ଥିଓରି ସହିତ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ଚାଲିଛି, ତ ସେଇଟା ବି ଜୋରଦାରରେ, ଠିକ୍ ଅଛି। ତାପରେ ଆଉ କ'ଣ ମିଳିପାରିବ ନା 15ଟା ମକ୍ ଟେଷ୍ଟ। ଯଦି ଆମେ ଦେଖିପାରୁଥିବା ଫୁଲ୍ ମକ୍ ଟେଷ୍ଟ, ଆମର ଯଦି କହିବି ଗୋଟେ ମକ୍ରେ 300 କୋଶ୍ଚିନ୍ ରହୁଛି, ତ କହିପାରିବା ଟୋଟାଲ୍ 15ଟା ମକ୍ ଟେଷ୍ଟ ରହିବ, ଏତିକି ଆଭେଲେବଲ୍ ରହିବ, ଠିକ୍ ଅଛି। ତ ଏଇସବୁ ଆଭେଲେବଲ୍ କେତେ ହେଇଯିବ ଆମର 1699ରେ ପାଇପାରିବେ। ଯଦି କୌଣସି ପିଲା ଯଦି ଚାହିଁବେ କି ନାଇଁ ସାର୍, ମୋତେ ଖାଲି ପ୍ରାକ୍ଟିସ୍ ବେଚ୍ ଦରକାର, ତାହେଲେ କହିପାରିବେ ତାର 999ରେ ଇଏ ଆମର ଆଭେଲେବଲ୍ ହେଇଯିବ, ଠିକ୍ ଅଛି। ତାପରେ ଯଦି କୌଣସି ପିଲା ବି ଆମର ଯଦି କେବଳ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ଆମର ଆଭେଲେବଲ୍ ହେଇଯିବ ଆମର 399ରେ ସିଏ ପାଇପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ଆଡ଼କୁ ହିଁ ଯିବା। ସମସ୍ତେ ଜାଣିଥିବେ କି କ'ଣ ଆମ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ସ କରୁଥିଲେ। ଆଉ ଆସିଲା ଡେ 2 କ୍ୱେଶ୍ଚିନ୍, କିଛି ଡିସ୍କସନ୍ କରିବା। କ୍ୱେଶ୍ଚିନ୍ କ'ଣ କ'ଣ ଆଜି ଟାସ୍କ ମଧ୍ୟ ରହିବ, ତ ଦେଖିକି ଯିବା କ୍ୱେଶ୍ଚିନ୍ କ'ଣ କ'ଣ ସବୁ ଅଛି। ପ୍ରଥମ କ୍ୱେଶ୍ଚିନ୍ ଦେଖିଦିଅ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଛି ଏଥିରେ। କ୍ୱେଶ୍ଚିନ୍ କହିଲା କି number 1, seven people A, B, C, D, E, F and G are sitting around a circular table. କେମିତି ବସିଛନ୍ତି ସମସ୍ତେ? ଆମେ ଯଦି କହିବା 7 ଜଣ ପିଲା ଅଛନ୍ତି, ଏ ରୁ ନେଇକି ଜି ଯାଏଁ ସମସ୍ତେ 7 ଜଣ ଗୋଟେ କ'ଣ କରୁଛନ୍ତି ନା ସାର୍କୁଲାର ଟେବୁଲ ବୋଲି କହୁଛି, ଗୋଟେ ରାଉଣ୍ଡ ଟେବୁଲରେ ବସିଥିବେ ଆଉ ଫେସିଂ ଦ ସେଣ୍ଟର, କ'ଣ କରୁଛନ୍ତି? ସେଣ୍ଟରକୁ ଫେସ୍ କରିଥିବେ। ତାପରେ ଗୋଟେ ସିଏ ଦେଇଛି but not necessarily in the same order, ମାନେ ଏ ରୁ ନେଇକି ଜି ଯାଏଁ ଏମିତି ହିଁ ବସି ନଥିବେ, ଆମେ ତାଙ୍କୁ ଆରେଞ୍ଜ କରିବା, କିଏ କେଉଁଠି ବସିଥିବେ, କେମିତି କ'ଣ ବସିଥିବେ, ସବୁକୁ ଆମେ ଆରେଞ୍ଜ କରିବା, ଠିକ୍ ଅଛି। ତ ପ୍ରଥମେ ଦେଖିବା, ଦେଖ 7 ଜଣ କହୁଛି, ତ ଆମେ ଗୋଟେ ସାର୍କିଲରେ ବସେଇବା ସମସ୍ତଙ୍କୁ। ଏଇଟା ଯଦି ଆମେ ସାର୍କିଲ ନେଇଯିବା, 1, 2, 3, 4, 5, 6 ଆଉ 7, 7 ଜଣ ହେଇଗଲେ, ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ। ଏତିକି ତ କ୍ଲିୟର ସମସ୍ତେ। ତାପରେ କ'ଣ କହୁଛି? A is sitting, ଏ ବସିଥିବ, A is sitting second to the right of E. E ର ସେକେଣ୍ଡ ରାଇଟ୍ରେ ଏ ବସିଥିବ। ମୁଁ ଯଦି ଏଇଠି ଇ କୁ ବସେଇଲି, ତାର ରାଇଟ୍ ସାଇଡ୍, ଇଏ ପ୍ରଥମ ରାଇଟ୍, ଇଏ ସେକେଣ୍ଡ ରାଇଟ୍, ସେକେଣ୍ଡ ରାଇଟ୍ରେ ଏ ବସିଥିବ। ଏଇ ଜିନିଷ କହିଛି ସିଏ, ଏ ବସିଥିବ ଇ ଠାରୁ ଦ୍ୱିତୀୟ ରାଇଟ୍ରେ। କ'ଣ କହୁଛି ଦେଖ, ସେକେଣ୍ଡ ଟୁ the right, 2 number ରାଇଟ୍ରେ ବସିଥିବ, କନଫର୍ମ ହେଇଗଲା। ତାପରେ only one person is sitting between D and A. D ଆଉ ଏ ମଝିରେ ଜଣେ ବସିଥିବ। ତ ଡି କେଉଁଠି ବସେଇବା? ଏଇଠି ଡି ବସିପାରିବ ନାହିଁ, କ'ଣ ପାଇଁ ନା ଆମେ ଏଇଠି ଡି କୁ ବସେଇବା। ଦେଖ, ଏଇଠି ଡି ଅଲରେଡ଼ି ଇ ବସି ସାରିଛି ଏଇଠି, ତ ଏଇଠି ଡି ବସିପାରିବ ନାହିଁ। ଏଇଠି ଯଦି ଆମେ ଡି କୁ ବସେଇବା, ଡି ଆଉ ଏ ତାଙ୍କ ମଝିରେ କେବଳ ଜଣେ ହିଁ ବସିବ ବୋଲି କହୁଛି। ତ ଏଇ ଜାଗାରେ ଯିଏ ବି ଜଣେ ବସିଥିବେ, କନଫର୍ମ ଏତିକି। ତାପରେ B is sitting third to the right of G. G ର ଥାର୍ଡ ରାଇଟ୍ରେ ବି ବସିବ। ତ ଆମେ କହିବା ଜି କୌଣସି ଗୋଟେ ଜାଗାରେ ଯଦି ଆମେ ପ୍ଲେସ୍ କରିବା, ତାର 1, 2, 3, ଥାର୍ଡ ରାଇଟ୍ରେ ଆମର କିଏ? ଏଇଠି ବି ବସିଥିବ, କନଫର୍ମ। କ'ଣ କହୁଛି? B is sitting third to the right of G. G ର ଥାର୍ଡ ରାଇଟ୍ରେ ବି ବସିବ। ତ ଦେଖ, ଏଇଠି ଯଦି ଜି କୁ ବସେଇବି, 1, 2, 3, ଏଇଠି ବସିପାରିବ। ଏଇଠି ଯଦି ବସେଇବି, ତାହେଲେ 1, 2, 3, ଏଇଠି ବସିପାରିବ। ଆଉ କ'ଣ ଦେଇଛି ଷ୍ଟେଟମେଣ୍ଟ ଆମେ ଦେଖିବା। F is an immediate neighbour of B. B ର ଇମିଡ଼ିଏଟ୍ ନେଇବର ଏଫ୍ ଏଇଠି ଥିବ, ନହେଲେ ଏଫ୍ ଏଇଠି ବି ଥାଇପାରେ, ଠିକ୍ ଅଛି। ତ ଆମେ କହିବା କେଉଁଠି ବସେଇ ପାରିବା? ଦେଖ, ଯଦି ଆମେ କହିବା ଜିଟାକୁ ଏଇଠି ବସେଇବି, ତ ଆମେ କେଉଁଠି ବସେଇ ପାରିବା? ଏଇଠି ଯଦି ଆମେ ଜି କୁ ବସେଇବା, ସପୋଜ ଭାବିନିଅ ଏଇଠି ଆମେ ଜି କୁ ବସେଇଲେ, ତାର କେତେ କହୁଛି? ଥାର୍ଡ ରାଇଟ୍ରେ, 1, 2, 3, 3 ନମ୍ବର ରାଇଟ୍ରେ ଏଇଠି କିଏ? ଏଇଠି ବି ବସିଥିବ। ଆଉ ବି ର ପଡ଼ୋଶୀ କିଏ ବୋଲି କହୁଛି? ଦେଖ ଏଇଠି F is an immediate neighbour of B. ବି ର ନେଇବର ମାନେ ପଡ଼ୋଶୀ, ଏଇଠି ଆମର ଏଫ୍ ବସିଥିବ କି? ଅଲରେଡ଼ି ଏଇପଟେ ଇ ବସି ସାରିଛି, ଏଇଠି ଏଫ୍ ବସିଥିବ, ଏତିକି କନଫର୍ମ ହେଇଗଲା। ତାପରେ how many people are sitting between D and E? D ଆଉ ଇ ମଝିରେ କେତେ ଜଣ ବସିଛନ୍ତି? When counted from the left of E. E ର ଲେଫ୍ଟ ଯଦି ଆମେ କାଉଣ୍ଟ କରିବା, କେତେ ଜଣ ବସିଛନ୍ତି ବୋଲି କହୁଛି। ଇ ଆଉ ଡି ମଝିରେ, ଏଇ ଦୁଇ ଜଣଙ୍କ ମଝିରେ କେତେ ଜଣ ବସିଛନ୍ତି? ଦେଖ ପିଲାମାନେ, ଏଇଠି ଇ ଅଛି, ଏଇଠି ଡି ଅଛି। ଯଦି ଇ ଠାରୁ ଆମେ ଲେଫ୍ଟ କାଉଣ୍ଟ କରିବା, ବି ବସିଛି, ତାପରେ ଏଫ୍ ବସିଛି। ଆମେ କହିବା କେତେ ଜଣ ବସିଛନ୍ତି ନା 2 ଜଣ। ତ ରାଇଟ୍ ଆନ୍ସର କିଏ ଥିବ? ଅପସନ୍ ଏ, ଅପସନ୍ 1 ହେଇଯିବ ଆମ ରାଇଟ୍ ଆନ୍ସର, ଟୁ ପିପଲ୍ ଆମେ କହିପାରିବା। ଏଇ ଯେଉଁ ଖାଲି ଜାଗାରେ କିଏ ବସିବ ଆମେ କହିପାରିବା? ଦେଖ, ଏ ରୁ ନେଇକି ଜି ଯାଏଁ ଅଛନ୍ତି, ଏ ଆସିଗଲା, ବି, ସି ଅଛି କି? ସି ନାହିଁ, ତ ଆମେ ଏଠି ସି କୁ ବସେଇବା, ସି, ତାପରେ ଡି, E, F, G, total 7 ଜଣ ବସିଗଲେ। ଆମେ କହିପାରିବା ଏଇ ଜାଗାରେ କିଏ? ସି ବସିଥିବ। ଯଦି କୋଶ୍ଚିନ୍ ଏମିତି ବି ଦେଇପାରେ, ଏଇ ଖାଲି ଜାଗାର ସ୍ଥାନଟା ବି ପଚାରିପାରେ, ହେଲା କି ନାହିଁ? ତ ଏଠି ଦେଇଥିବ ଆମର କିଏ ଅଛି ବୋଲି ବସିଛି କହିଲେ ଆମେ ସି ବସିଛି ବୋଲି କହିପାରିବା। ନେକ୍ସଟ ଇଏ ଆସିଲା ସେକେଣ୍ଡ କୋଶ୍ଚିନ୍। ଏଥିରେ କ'ଣ କହୁଛି? Seven people A, B, C, D, E, F, G। ଏଠି ମଧ୍ୟ ସେଇ 7 ଜଣ ହିଁ ଅଛନ୍ତି ଏରୁ ନେଇକି ଜି ଯାଏଁ, କିନ୍ତୁ ଇଏ କିଛି ଅଲଗା ବସିଥିବେ। କୋଶ୍ଚିନ୍ରେ ଦେଖ, ସିଟିଂ ଆରେଞ୍ଜମେଣ୍ଟ ସବୁବେଳେ ଥାଏ, ମୁଁ କହିଥିଲି 5ରୁ ନେଇକି ଏକ୍ସଟ୍ରା ହିଁ ଥିବ। ଯଦି କହିବି 3 ଜଣ ବସିଛନ୍ତି, 3 ଜଣ ବସିଛନ୍ତି, କେମିତି ବସିଥିବେ? 1, 2, 3, ଗୋଟେ ହିଁ ଲାଇନ୍ରେ କୋଶ୍ଚିନ୍ ସରିଯିବ, ସରିଯିବ ନା ନାହିଁ? ତ ସେଥିପାଇଁ ଆମର ଦେଇଥାଏ ପ୍ରାୟ 6ରୁ 7, 7 ଜଣ ପିପଲ୍ ପର୍ସନ୍ ବସିଥାନ୍ତି, ଏମିତି ହିଁ କୋଶ୍ଚିନ୍ ସବୁ ଦେଇଥାଏ। କହୁଛି ଏରୁ ନେଇକି ଜି ଯାଏଁ are sitting around a circular table facing the center। ସେମାନେ କେମିତି ଥିବେ? ସେଣ୍ଟର। ଏଠି ମଧ୍ୟ ସେମ୍ ସେଣ୍ଟରକୁ ଫେସ୍ କରିକି ବସିଥିବେ। ତ ଆମେ ସେମ୍ କୋଶ୍ଚିନ୍ ସେମ୍ ଟାଇପ୍ର ବନେଇବା। 1, 2, 3, 4, 5, 6, 7 ଜଣ, 7 ଜଣ ବସିଗଲେ, 7 ଜଣଙ୍କୁ ବସେଇଦେଲେ। ଠିକ୍ ଅଛି। ଦେଖିବା କ'ଣ କହୁଛି। ସେମ୍ ଅର୍ଡ଼ରରେ ନାହାନ୍ତି ବୋଲି କହିଦେଇଛି। ତ ଏଠି ଦେଖିବା, ଏଠି ଦେଖ ସି ଅଛି। C is sitting to the immediate right of E। ଇ ର ଇମିଡ଼ିଏଟ୍ ରାଇଟ୍ରେ କିଏ? ସି ବସିଥିବ। ଏଇଠି ସି ବସିଥିବ, କନଫର୍ମ ହେଇଗଲା। ତାପରେ D is sitting third to the left of C। C ର ଥାର୍ଡ଼ ଲେଫ୍ଟରେ ଡି ବସିଥିବ। ତ ଏକ ଇଏ ଆସିଲା ଫାର୍ଷ୍ଟ ଲେଫ୍ଟ, ଇଏ ଆସିବ ସେକେଣ୍ଡ ଲେଫ୍ଟ, ଏଇଟା ଆସିଲା ଥାର୍ଡ଼ ଲେଫ୍ଟ। ତ ଏଇଠି କିଏ ବସିଥିବ? ଡି ବସିଥିବ। ଠିକ୍ ଅଛି, ସି ଠାରୁ ଥାର୍ଡ଼ ଲେଫ୍ଟରେ ଡି ବସିଥିବ। ତାପରେ A is the immediate neighbour of B and C। A ହେଉଛି ବି ଆଉ ସି ର ଇମିଡ଼ିଏଟ୍ ନେବର। ତ ଏଠି ସି ଅଲରେଡ଼ି ବସି ସାରିଛି, ତ ଏଇଠି ଏ କୁ ବସେଇବି, ଏଇଠି ବି କୁ ବସେଇବି। ଦେଖ, ଏବେ ଆମେ କହିପାରିବା ଏ ହେଉଛି ପଡ଼ୋଶୀ କାହାର କାହାର? ଗୋଟେ ବି ର ଆଉ ଗୋଟେ ସି ର। ଏତିକି କନଫର୍ମ ହେଇଗଲା ସମସ୍ତେ। ତାପରେ କ'ଣ କହୁଛି? ଏଫ୍ is not ଦ, ଏଠି ନଟ୍ କହିଛି ମାନେ ନୁହେଁ। F is not the immediate neighbour of E। ଇ ର ପାଖରେ ଏଫ୍ ବସିବ ନାହିଁ ବୋଲି କହୁଛି। ମାନେ ଏଇଠି ଯଦି ଏଫ୍ ବସିବ ନାହିଁ, ଆଉ କେଉଁଠି ବସିପାରିବ? ଏଇଠି ଏଫ୍ ବସିପାରିବ। ତ ଏଇଟା ଏଫ୍ ର ପ୍ଲେସ୍ ହେଇଗଲା। ତ ଏଇ ଜାଗାରେ କିଏ ବସିଥିବ ଆଉ କିଏ ରହିଗଲା? A, B, C, D, E, F। ଏଠି କିଏ ଥିବ? ଏଠି ଜି ଥିବ କି? କନଫର୍ମ, ଏଠି ଜି ଆସିଗଲା, ହେଇଗଲା। କ୍ୱେଶ୍ଚିନ୍ ପଚାରିଛି, what is the position of G with respect to A? ଯଦି ଆମେ ଏ ଠାରୁ କାଉଣ୍ଟ କରିବା, ଜି ର ପୋଜିସନ୍ କେତେ ବୋଲି କହୁଛି। ତ ଯଦି କହିବି ଏ ର ରାଇଟ୍ରୁ ଦେଖିବି, ତ 1, 2, 3, 4, ଫୋର୍ଥ ରାଇଟ୍ ଅପସନ୍ ଅଛି କି? ଫୋର୍ଥ ନାହିଁ କୌଣସି ଜାଗାରେ। ନେକ୍ସଟ ଦେଖିବା, ଲେଫ୍ଟରୁ କାଉଣ୍ଟ କଲେ ଇଏ ଆସିଲା first, second, third, third second କହିପାରିବା, ଥାର୍ଡ଼ ଟୁ the left. ତ ଆମେ କହିବା ଅପସନ୍ 2 ହେବ right answer, third to the left। ଯଦି କହିବେ ଲେଫ୍ଟ ସାଇଡ୍ ଯଦି କାଉଣ୍ଟ କରିବା, ସେ କେତେ ନମ୍ବର ଅଛି ନା 3 ନମ୍ବର ଅଛି। ଜି ଆମର ଏ ଠାରୁ କେତେ? 3 ନମ୍ବର ପ୍ଲେସ୍ରେ ଅଛି ବୋଲି ଆମେ କହିବା, ଥାର୍ଡ଼ ପୋଜିସନରେ ଅଛି ବୋଲି କହିପାରିବା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ? ଅପସନ୍ 2 ହେବ ତା ରାଇଟ୍ ଆନ୍ସର୍, ଥାର୍ଡ଼ ହେଇଯିବ। ନେକ୍ସଟ ଏଥିରେ କ'ଣ କହୁଛି? A, B, C, D, E, F, G, H। ଏଠି ଆସିଗଲେ 8 ଜଣ। ଆମେ 7 ଜଣଙ୍କର କରୁଥିଲେ, ଏବେ ଆସିଲା ଆମର 8 ଜଣଙ୍କର। 8 ଜଣଙ୍କର ଟିକେ ବାହାର କରିବା କେମିତି କ'ଣ ହେଉଛି କେମିତି ନାହିଁ। ଏଥିରେ କହିଲା 8 ଜଣ ଅଛନ୍ତି, ଗୋଟେ ଏକ୍ସଟ୍ରା ପର୍ସନ୍ ଆସିଗଲା ଆମର, ଏଚ୍ ଆସିଗଲା। ତ ଆମେ 8 ଜଣଙ୍କର ବସେଇବା। 1, 2, ଇଏ ଆସିଗଲେ 4 ଜଣ, 5, 6, 7, 8। ଆଉ ଏଠି ଯଦି ଆମେ କହିବା 8 ଜଣଙ୍କର ଯେତେବେଳେ ପର୍ସନ୍ ଥାଆନ୍ତି, ତ ପ୍ରାୟ ଅପୋଜିଟ୍ ପେୟାର୍ସ ହିଁ ଆମର ସବୁ ହେଇଥାଏ। ତ ଏଥିରେ କହୁଛି are sitting around a circular table facing out the center। କ'ଣ କହୁଛି? ଆଉଟ୍ ଟୁ the centre. ଯେ ଆମେ କ'ଣ କହୁଛି? ଏ ବାହାରକୁ ଦେଖୁଥିବେ ସମସ୍ତେ, କ'ଣ ବାହାରକୁ ଫେସ୍ କରିଥିବେ। ଏଇଠି ଗୋଟେ ଜିନିଷ ଦିଆହେଲା ପିଲାମାନେ ଦେଖିଦିଅ, ସେ କହୁଛି କି ସେମାନେ ସମସ୍ତେ ବାହାରକୁ ଫେସ୍ କରିଥିବେ, ହେଲା କି ନାହିଁ? ଭିତରକୁ ଫେସିଂ ଆମେ କହିବା ଇନସାଇଡ୍ ଫେସିଂ ଆଉ ଆଉଟସାଇଡ୍ ଫେସିଂ ଆମେ ମାନେ ଦେଖିଥିଲେ। ତ ଦେଖ, ଆଉଟସାଇଡ୍ ଫେସିଂ କହିଛି, ତ ସମସ୍ତେ ବାହାରକୁ ଫେସ୍ କରିଛନ୍ତି। ତ ଲେଫ୍ଟ ରାଇଟ୍ ଟିକେ ଚେଞ୍ଜେସ୍ ହେଇଥିବ ଏଥିରେ। ଆମେ ଦେଖିବା କ'ଣ କହୁଛି। D is sitting to the immediate left of A। କ'ଣ କହିଲା ଦେଖ, ଡି ବସିଥିବ ଏ ର ଲେଫ୍ଟରେ। ତ ଏ ଯଦି ଆମେ ଏଇଠି ବସେଇବା, ଏ ର ଲେଫ୍ଟ ଏଇପଟେ ହେଇଯିବ, ଯେହେତୁ ସିଏ ବାହାରକୁ ଫେସ୍ କରିଛି। ଏଇଠି ଆମର ଡି ହେଇଯିବ, ଏ ର ଲେଫ୍ଟରେ ଡି ବସିଗଲା। ଆଉ କ'ଣ କହିଲା? And third to the right of H। କ'ଣ କହିଲା? And third to the right of H। ତ ଏଠି ଏଣ୍ଡଟା କାହା ପାଇଁ ଲାଗିଛି? ଏଣ୍ଡ ଲାଗିଛି ଡି ପାଇଁ। ଡି ଆମର ଏଚ୍ ଠାରୁ ଥାର୍ଡ଼ ରାଇଟ୍ରେ ଅଛି। ତ ଏଚ୍ କେଉଁଠି ବସିଥିବ? ଏଇଠି ଏଚ୍ ବସିଥିବ। ତାହେଲେ ଯାଇକି ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼ ରାଇଟ୍ ଆସିଗଲା, ଡି ବସିଥିବ। କନଫର୍ମ ହେଇଗଲା। ତାପରେ B is sitting third to the right of F। F ର ଥାର୍ଡ଼ ରାଇଟ୍ରେ କିଏ ବସିଥିବ? ବି ବସିଥିବ। ତ ମୋତେ କୁହ କେଉଁଠି ବସିଥିବ? କୌଣସି ବି ଜାଗାରେ ବସିପାରିବ। ଏଠି କହୁଛି ବି ବସିଥିବ କେଉଁଠି ନା ଏଫ୍ ର ଥାର୍ଡ଼ ରାଇଟ୍ରେ। ତ ଏଫ୍ ର 1, 2, 3, 3 ନମ୍ବର ରାଇଟ୍ରେ ବି ବସିଥିବ। ଏତିକି କନଫର୍ମ ହେଇଗଲା। ତାପରେ F is the immediate neighbour of C and G। F ଆମର କାହାର କାହାର ନେବର? ଆମର ସି ଆଉ ଜି ର। ତ ଆମେ କହିବା ଏଇଠି ଏଫ୍ ବସିଥିବ କି, ଆଉ ଏଇଠି ସି କିମ୍ବା ଜି, ଆଉ ନହେଲେ ଏଇଠି ସି କିମ୍ବା ଜି, ଜି ହେଲେ ବସିଥିବେ। କନଫର୍ମ ହେଇଗଲା। କ'ଣ ପାଇଁ ନା ଆଉ କୌଣସି ଜାଗା ଆମର ଖାଲି ନାହିଁ। ତ ଏଫ୍ ହେଇଗଲା ନେବର। ଏବେ ଦେଖିବା ଏଫ୍ ର କ'ଣ କହୁଛି। ଏଇ ଷ୍ଟେଟମେଣ୍ଟ ଦେଖିବା, ଏଫ୍ ର ଥାର୍ଡ଼ ରାଇଟ୍ କ'ଣ କହିଥିଲା ଦେଖ, F is the immediate neighbour of C and G। ଏତିକି ହେଇଗଲା। ତାପରେ B is sitting third to the right of F। F ର ଥାର୍ଡ଼ ରାଇଟ୍ରେ କିଏ ବସିବ? ବି। ତ ଏଇଟା ଆସିଲା ଫାର୍ଷ୍ଟ ରାଇଟ୍, ଇଏ ଆସିବ ସେକେଣ୍ଡ ରାଇଟ୍, ଆଉ ଥାର୍ଡ଼ ରାଇଟ୍ ଆସିଗଲା ଏଇଠି, ତ ଏଇଠି ବସିବ ବି, କନଫର୍ମ ହେଇଗଲା। ତାପରେ C is sitting third to the right of A. ଏ ର ଥାର୍ଡ଼ ରାଇଟ୍ରେ ସି ବସିବ। ତ ଏ ଯଦି କହିବି, ତାର ଫାର୍ଷ୍ଟ ରାଇଟ୍ରେ ଜି, ସେକେଣ୍ଡ ରାଇଟ୍ରେ ଏଫ୍, ଥାର୍ଡ଼ ରାଇଟ୍ରେ ସି। ଏଇଠି ବସିବ କିଏ? ସି ବସିଥିବ। କନଫର୍ମ ହେଇଗଲା। ଏବେ ଆମେ କହିପାରିବା ଏଇଠି ଆମର କିଏ? ଜି ହିଁ ବସିଥିବ। ଏତିକି ହେଇଗଲା। ଟୋଟାଲ୍ ଆମର ଚାରି ଜଣ ବସିଗଲେ। ଆଉ କିଏ ରହିଗଲା ଦେଖିବା। ଏ ରହିଗଲା, ଠିକ୍ ଅଛି, ବି, ସି, ଡି ଆସିଗଲା। ଇ ଅଛି କି? ଇ ନାହିଁ। ତ ଏଇଠି କିଏ ବସିଥିବ? ଇ ବସିଥିବ କି? ଇ ହେଇଗଲା। ତାପରେ ଏଫ୍, ଜି ଆଉ ଏଚ୍, ଟୋଟାଲ୍ ଆଠ ଜଣ। ଆମର କହିଥିଲା ଟୋଟାଲ୍ ଏ ରୁ ନେଇକି ଏଚ୍ ଯାଏଁ ଆଠ ଜଣ ଅଛନ୍ତି, ତ ଆଠ ଜଣ ଟୋଟାଲ୍ ବସିଗଲେ। ଏବେ ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି। Who is sitting fourth to the right of A? ଏ ର ଫୋର୍ଥ ରାଇଟ୍ରେ କିଏ ଅଛି ବୋଲି ପଚାରିଛି। ତ ମୋତେ କୁହ, ଏ ର ରାଇଟ୍ ସାଇଡ଼୍ କେଉଁଟା? ଏ ର ରାଇଟ୍ ସାଇଡ଼୍ ଏଇଟା। ତ ଇଏ ଆସିଲା ଫାର୍ଷ୍ଟ ରାଇଟ୍ରେ କହିଥିଲେ ଜି, ସେକେଣ୍ଡ ରାଇଟ୍ କହିଲେ ଏଫ୍, ଥାର୍ଡ଼ ରାଇଟ୍ କହିଲେ ସି, ଆଉ ଫୋର୍ଥ ରାଇଟ୍ କହିଲେ ଏଚ୍। ତ ସିଧା ସାଧି ଯଦି କହିବା ଆମେ, ତାର ଅପୋଜିଟ୍ ହିଁ ପଚାରିଛି ଆମେ କହିପାରିବା। ଏଇଠି ଆମେ କହିପାରିବା ଏ ର ଅପୋଜିଟ୍ରେ କିଏ ଅଛି? ଏଚ୍। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ 1, ଏଚ୍ ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଏ ର ଫୋର୍ଥ ରାଇଟ୍ କହିପାର କିମ୍ବା ଫୋର୍ଥ ଲେଫ୍ଟ କହିଲେ ବି ସେମ୍ ଜିନିଷ ହେବ। 1, 2, 3, 4, ଫୋର୍ଥ ଲେଫ୍ଟରେ ମଧ୍ୟ ଆମର ଏଚ୍ ହିଁ ଅଛି ବୋଲି ଆମେ କହିପାରିବା। କ୍ଲିୟର? ଆଉ ଅପୋଜିଟ୍ ମଧ୍ୟ କହିପାରିବା। ଯଦି କହିବ ଏ ର ଅପୋଜିଟ୍ କିଏ ଅଛି, ତାହେଲେ ଏଚ୍ ମଧ୍ୟ କହିପାରିବା। ହେଇଗଲା। ନେକ୍ସଟ ଦେଖିବା। ଦେଖ, ଏଥିରେ କ୍ୱେଶ୍ଚିନ୍ କ'ଣ କହୁଛି? A B C D E F G, ଏଠି ଆସିଗଲା ସାତ ଜଣ, ଠିକ୍ ଅଛି। ତ ଏ ଦେଇଛି କେତେ ଦେଖ, A B C D E F G are sitting around a circular table facing the center. ତ ଏଇଠି ମଧ୍ୟ ସେମ୍ ଜିନିଷ କହିଛି, ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ। 1, 2, 3, 4, 5, 6 ଆଉ 7 ଜଣ ବସିଥିଲେ, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। କ'ଣ କହୁଛି ତାପରେ? ବି ସିଟ୍ସ, ବି ବସିଥିବ to the immediate left of E. ଇ ର ଇମିଡ଼ିଏଟ୍ ଲେଫ୍ଟରେ, ଇ ର ଇମିଡ଼ିଏଟ୍ ଲେଫ୍ଟରେ ବି ବସିଥିବ, ମାନେ ଏଇଠି ବି ବସିଥିବ, ଇ ର ବାମ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ବସିଥିବ। ଏଇଟା ଆସିଲା ତାର ଲେଫ୍ଟ, ଏଇଟା ଆସିଲା ତାର ରାଇଟ୍ ସାଇଡ଼୍, ଠିକ୍ ଅଛି। ତାପରେ କ'ଣ କହୁଛି? C sits to the immediate left of F. F ର ଇମିଡ଼ିଏଟ୍ ଲେଫ୍ଟରେ ଆମେ ଯଦି କହିବା ଏଫ୍ ବସିଥିବ, ତାର ଇମିଡ଼ିଏଟ୍ ଲେଫ୍ଟରେ କିଏ? ସି ବସିଥିବ। ଏଇଟା ଆମେ ଦେଖିବା। ତାପରେ କ'ଣ କହୁଛି? F sit second to the left of G. ଏଫ୍ଟା ଆମର ଜି ଠାରୁ ସେକେଣ୍ଡ ଲେଫ୍ଟରେ, ଜି ଯେଉଁଠି ବସିଥିବ ତାର ଫାର୍ଷ୍ଟ ଲେଫ୍ଟରେ, ସେକେଣ୍ଡ ଲେଫ୍ଟରେ କିଏ? ଏଫ୍ ବସିଥିବ। ଏତିକି କନଫର୍ମ ହେଇଗଲା। ତାପରେ କ'ଣ କହୁଛି? D sits third to the left of E. ଇ ର ଥାର୍ଡ଼ ଲେଫ୍ଟରେ କିଏ? ଡି ବସିଥିବ। ଇ ର ଯଦି କହିବି 1, 2, 3, ଥାର୍ଡ଼ ଲେଫ୍ଟରେ ଏଇଠି କିଏ? ଏଇଠି ଡି ବସିଥିବ। କନଫର୍ମ ହେଇଗଲା। ଏତିକି ଜାଣିଗଲେ ସମସ୍ତେ। କ୍ୱେଶ୍ଚିନ୍ କ'ଣ ପଚାରିଛି? ଏଇମାନଙ୍କୁ ପ୍ରଥମେ ବସେଇବା। ରହିଗଲେ କିଏ? C, F, G. ତ ଏଇଠି କ୍ୱେଶ୍ଚିନ୍ କହିଛି ଏଫ୍ is କ'ଣ କହିଛି? ସେକେଣ୍ଡ ଲେଫ୍ଟରେ ଅଛି ବୋଲି କହୁଛି। ଦେଖ, B sits to the immediate left of E. ଇ ର ଆମର କ'ଣ କହୁଛି? B sits to the immediate left of E. ଏଟା ତ ହେଇଗଲା। ତାପରେ କହିଲା C sits to the immediate left of F. F ର ଇମିଡ଼ିଏଟ୍ ଲେଫ୍ଟରେ ସି ବସିଥିବ। ତ କେଉଁଠି ଆମେ ବସେଇ ପାରବା ସିଟା? ଦେଖ, ଯଦି କହିବି ଏଇଠି ସି ବସିଥିବ, ଏଫ୍ ର ଇମିଡ଼ିଏଟ୍ ଲେଫ୍ଟରେ ବସିପାରିବ, ଠିକ୍ ଅଛି। ଏତିକି ହେଇଗଲା। ଆଉ କେଉଁଟା ବସିପାରିବ ଯଦି ଏଇଠି ନ ବସୁଛି? କ'ଣ ପାଇଁ? ଏଇ ଷ୍ଟେଟମେଣ୍ଟକୁ ବି ଦେଖିବାର ଅଛି। ତା ପର ଷ୍ଟେଟମେଣ୍ଟ କ'ଣ କହିଛି? F is second to the left of G. G ର ସେକେଣ୍ଡ ଲେଫ୍ଟ ମାନେ ଏଇଠି ଜି ବସିବା କଥା, ତାହେଲେ ହେଇପାରିବ ନାହିଁ। ଯଦି ଆମେ ଏଇଠି ଜି କୁ ବସେଇବା, ତାର ସେକେଣ୍ଡ ଲେଫ୍ଟରେ ଏଇଠି ଏଫ୍ ବସିଯିବ, ଆଉ ଏଫ୍ ର ଲେଫ୍ଟରେ କିଏ? ଏଇଠି ସି ବସିଯିବ। କନଫର୍ମ ହେଇଗଲା। ତ ଏଇ ଜାଗାଟା ଖାଲି ରହିଗଲା। କିଏ ରହିଲା ଆଉ? ଆଉ କିଏ ବଞ୍ଚିଗଲା? ଯଦି ଆମେ କହିବା ଏ ଦେଖାଯାଉଛି କି? ଏ ବି, ଏ ତ ନାହିଁ। ତ ଏଇଠି ଆମେ ଏ କୁ ବସେଇ ପାରିବା। ଦେଖ, A B C D E F G, ସାତ ଜଣ ଅଛନ୍ତି। ତ ଏ ଆସିଗଲା, ତାପରେ କହିବା ବି, ସି, ତାପରେ ଆସିଲା ଡି, ଇ, ଏଫ୍ ଆଉ ଜି। ଟୋଟାଲ ସାତ ଜଣ ବସିଗଲେ। କ୍ୱେଶ୍ଚିନ୍ ପଚାରିଛି, who sits third to the left of A? ଏ ର ଥାର୍ଡ଼ ଲେଫ୍ଟରେ କିଏ ବସିଛି ବୋଲି କହୁଛି। ଏ ର ଯଦି ଆମେ କହିବା ଥାର୍ଡ଼ ଲେଫ୍ଟରେ କିଏ ବସିଥିବ? ତ 1, 2, 3, ଥାର୍ଡ଼ ଲେଫ୍ଟରେ କିଏ ବସିଥିବ? ଜି ବସିଥିବ। ତ ରାଇଟ୍ ଆନ୍ସର୍ ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ଆମେ କହିବା ଜି ବସିଥିବ ତାର, ଜି ହେବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ପିଲାମାନେ ନିଜେ ବି ଟ୍ରାଏ କରିବେ କ୍ୱେଶ୍ଚିନ୍, ଭିଡ଼ିଓକୁ ପୋଜ୍ କରିକି କ୍ୱେଶ୍ଚିନ୍କୁ ନିଜେ ବି ଟ୍ରାଏ କରିବେ, କେମିତି କ'ଣ କ୍ୱେଶ୍ଚିନ୍ ହେଉଛି, ଆନ୍ସର୍ ଆସୁଛି କି ନାହିଁ, କେଉଁଠି କେମିତି ବସେଇବା, ସବୁ ଟିକେ ଦେଖିବାକୁ ପଡ଼େ ନିଜେ, ହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ମଧ୍ୟ କହୁଛି A B C D E F G, total ସାତ ଜଣ ଅଛନ୍ତି। ତ ଇଏ ରହିବ ତୁମମାନଙ୍କ ପାଇଁ ଟାସ୍କ ରହିବ, ହୋମୱାର୍କ ରହିବ, ହେଲା କି ନାହିଁ? ଦେଖିବା କ'ଣ କିଏ କିଏ କେମିତି କ'ଣ ଆନ୍ସର୍ ଦେଉଛନ୍ତି। ଅପସନ୍ ଦେଇଛି 1, 2, 3, 4, ଚାରିଟା ହିଁ ଅପସନ୍ ଦିଆଯାଇଛି, ଆଉ ସେଇ ଅପସନ୍ ଅଛି 1, 2, 3, 4। କହିଛି କେତେ ଜଣ? ସାତ ଜଣ ଅଛନ୍ତି, ତ ସେମ୍ ହିଁ କରିବ। ଏଇଟା ରହିଲା ଆମର ହୋମୱାର୍କ, ଠିକ୍ ଅଛି, ହୋମୱାର୍କ ରହିଲା। ତ ସମସ୍ତେ ଏଇଟା କମେଣ୍ଟରେ ମୋତେ ଜଣେଇବେ, ଲେକିନ୍ ବୋଲେ କମେଣ୍ଟ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓକୁ ଦେଖ, ମୁଁ ସାଇଡ଼୍ ହେଇଯାଉଛି, ସମସ୍ତେ ଦେଖିକି କ୍ୱେଶ୍ଚିନ୍ ଆନ୍ସର୍ 5 ନମ୍ବର, 5 ନମ୍ବର ଦେଇକି କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ କମେଣ୍ଟ କରିବେ, ଠିକ୍ ଅଛି। ନେକ୍ସଟ ଏଠି କହିଲା A B C D E F G, ସେଇ ସାତ ଜଣ are sitting around a circular table facing the center, ସେଣ୍ଟରକୁ face କରିଥିବେ। ଏଠି କିଛି ଅଲଗା ଦେଇଛି ଦେଖ, only two people sit between A and C. ତ ଆମେ ସେମ୍ ଡାଇଗ୍ରାମ ବନେଇବା ସାତ ଜଣଙ୍କର, 1, 2, 3, 4, 5, 6, 7, 7 ଜଣ ହେଇଗଲେ। ଏଇଠି କ'ଣ କହିଲା ଦେଖ, ଏଇଠି କିଛି ଅଲଗା ଜିନିଷ ଦେଇଛି। ଓନ୍ଲି ଟୁ ପିପଲ୍, କେବଳ ଦୁଇ ଜଣ ବସିଥିବେ। କାହା କାହା ମଝିରେ? ଏ ଆଉ ସି ମଝିରେ। ଠିକ୍ ଅଛି, ଏ ଆଉ ସି ମଝିରେ କେବଳ ଦୁଇ ଜଣ ବସିବେ। ତ ଆମେ କହିବା ଏ ଯଦି ଏଇଠି ବସିଥିବ, ଏଇଠି ସି ବସିଥିବ। ଯଦି ଏଇଠି ଏ ବସିଥିବ, ତାହେଲେ ଏଇଠି ସି ବସିଥିବ। ଆଉ ତାଙ୍କ ଦୁଇ ଜଣଙ୍କ ମଝିରେ ଦୁଇ ଜଣ ବସିବେ। ତାପରେ କ'ଣ କହିଛି? When counted from the right of C, ସିର ରାଇଟ୍କୁ ଯଦି ଆମେ କାଉଣ୍ଟ କରିବା, ତା ମାନେ ଆମେ କହିବା ଏଇଠି ସି ବସିଥିବ ଆଉ ଏଇଠି ଏ ବସିଥିବ, ତାହେଲେ ଯାଇକି ସିର ରାଇଟ୍କୁ ଯଦି ଆମେ କାଉଣ୍ଟ କରିବା, ତାଙ୍କ ମଝିରେ ଦୁଇ ଜଣ ବସିବେ ବୋଲି କହୁଛି। ଏତିକି କ୍ଲିଅର? ତାପରେ ବି ସିଟ୍ସ, ବି ବସିଥିବ second to the left of C। Sir second ଲେଫ୍ଟରେ ବି ବସିଥିବ। ତ ସି ଏଇଠି ଅଛି, ତାର ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ ଏଇଠି ବି ବସିଥିବ। ଏତିକି ହେଇଗଲା। ତାପରେ F sits immediate on the right of D। ଡିର immediate ରାଇଟ୍ରେ F କୌଣସି କେଉଁ ଜାଗାରେ ବସିପାରିବ? ଦେଖ, ଏଇଠି ଗୋଟେ ହିଁ ଖାଲି ଅଛି, ଦୁଇ ଜଣ ବସିପାରିବେ ନାହିଁ ପାଖାପାଖି। ଏଇଠି ବି ଗୋଟେ ଖାଲି ଅଛି, ଏଇଠି କିନ୍ତୁ ଦୁଇଟା ଜାଗା ଖାଲି ଅଛି। କହୁଛି ଏଥିରେ ଏଫ୍ ବସିଥିବ କ'ଣ ଇମିଡ଼ିଏଟ୍ ରାଇଟ୍ କାହାର? ଡିର। ଏଇଠି ଯଦି ଆମେ ଡି କୁ ବସେଇବା, ତାର ଇମିଡ଼ିଏଟ୍ ରାଇଟ୍ରେ ଏଇଠି ଏଫ୍ ବସିପାରିବ। ଯଦି ଏଇଠି ଡି କୁ ବସେଇବି, ତାର ଇମିଡ଼ିଏଟ୍ ରାଇଟ୍ରେ ଏଇଠି ଏଫ୍ କେବେ ବସିପାରିବ? ମାନେ ଏଇଠି ଏ ଅଲରେଡ଼ି ବସି ସାରିଛି। ତାପରେ କ'ଣ କହିଲା? E is not an immediate neighbour of C। ସିର ପଡ଼ୋଶୀ ଏଇଠି ଆମର ଇ ବସିପାରିବ ନାହିଁ ବୋଲି କହୁଛି। ତ ଯଦି ଏଇଠି ଇ ବସିବ ନାହିଁ, ତ ଏଇଠି ବସିପାରିବ କି? ଏଇଠି ଇ ବସିପାରିବ, କନଫର୍ମ ହେଇଗଲା। ତାମାନେ ଏଇ ଜାଗାରେ ଆଉ କିଏ ଅଲଗା କିଏ ଜଣେ ବସିଥିବ। କାଉଣ୍ଟ କରିଦିଅ, A B C D E F। ଏଠି କିଏ ବସିଥିବ? ଜି ବସିଥିବ। କନଫର୍ମ ହେଇଗଲା। ଜି ଯାଏଁ ଆମର ଟୋଟାଲ କାଉଣ୍ଟ ଅଛନ୍ତି, ଆମେ କହିପାରିବା ଏଠି ଜି ବସିଥିବ। ଏତିକି ହେଇଗଲା। କ୍ୱେଶ୍ଚନ୍ କ'ଣ କହୁଛି? Who sits immediate to the right of A? ଏ ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? କିଏ ବସିଛି? ଇ ବସିଛି। ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ 3 ହେବ ରାଇଟ୍ ଆନ୍ସର୍। ଆମେ କହିପାରିବା ଇ ବସିଛି। ଏଇଠି ମୋତେ କହିପାରିବ, ଏ ର ସେକେଣ୍ଡ ଲେଫ୍ଟରେ କିଏ ବସିଛି? ନା ଡି ବସିଛି। ମୋତେ କୁହ, ଏ ର ଯଦି କହିବି ଥାର୍ଡ଼ ରାଇଟ୍ରେ କିଏ ବସିଛି, ତ ମୋତେ କୁହ ଇଏ ଆସିଲା first right, second right, third ରାଇଟ୍ରେ ଜି ବସିଛି ବୋଲି କହିପାରିବା। ତ କ୍ୱେଶ୍ଚିନ୍ ଏମିତି ହିଁ କିଛି ଷ୍ଟେଟମେଣ୍ଟ ଦେବ ସିଏ। ଏଇ ଯେଉଁ ଲାଷ୍ଟ ଦେଖୁଛ, ଏଇ ଜାଗାରେ ସିଏ ଚେଞ୍ଜେସ୍ କରିବ। ବହୁତ ସାରା ଚେଞ୍ଜେସ୍ ଏଇଥିରେ ହିଁ କରିଥାଏ। Who is immediate right of A କହିଲା, ଏଠି ଇମିଡ଼ିଏଟ୍ ଜାଗାରେ କହିବ second right of A, third right of A, fourth right of A, ଏମିତି ବି କହିପାରିବ। କ୍ୱେଶ୍ଚିନ୍ ତ ବହୁତ ସାରା ଚେଞ୍ଜେସ୍। ଦେଖ, ବାକି ସବୁ ଷ୍ଟେଟମେଣ୍ଟ ସମାନ ରହିଲା, କ୍ୱେଶ୍ଚିନ୍ କେଉଁଥିରେ ଚେଞ୍ଜ ହେଲା? ଏଇଥିରେ ଚେଞ୍ଜେସ୍ ହେଲା। ହେଇଗଲା ପିଲାମାନେ, ସମସ୍ତେ କ୍ଲିଅର? ନେକ୍ସଟ ଦେଖିବା। ଇଏ କିଛି ବଡ଼ ଗୋଟେ ଷ୍ଟେଟମେଣ୍ଟ ଦେଇଛି ଭଳିଆ ଲାଗୁଛି। ଦେଖ, ସେଭେନ୍ ପିପଲ୍, ଏଠି ଲେଖିଦେଇଛି ସାତ ଜଣ ଅଛନ୍ତି, A B C D E F G are sitting around a circular table facing the center। ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ, ତ ଆମେ କହିବା ସେଣ୍ଟରକୁ ଫେସ୍ କରିଛନ୍ତି। 1, 2, 3, 4, 5, 6 ଆଉ 7 ଜଣ ହେଇଗଲେ। ଠିକ୍ ଅଛି। ଏକ୍ଜାକ୍ଟଲି ଏଠି କିଛି ଏ ଦେଖ, ଆଉ କିଛି ଅଲଗା ଚେଞ୍ଜେସ୍ କଲା ସେ, କିଛି ମଡ଼ିଫାଇ କରୁଥିବ କିଛି ନା କିଛି। ଏଇଥିରେ କହୁଛି exactly three people are sitting between E and B when counted from the right of E। ଯଦି ଆମେ ଇ ର ରାଇଟ୍କୁ କାଉଣ୍ଟ କରିବା, ତାହେଲେ 1, 2, 3, ତିନି ଜଣ ବସିଥିବେ। କାହାର କାହାର? ଇ ଆଉ ବି ମଝିରେ। ତ ଏଇଠି ବି ବସିଥିବ, ଏଇଠି ଇ ମଝି ମାନେ ବସିଥିବ, ଆଉ ତାଙ୍କର ରାଇଟ୍ରେ ଦେଖ ତିନି ଜଣ ବସିଥିବେ। କନଫର୍ମ ହେଇଗଲା ଏତିକି। ତାପରେ ଆଉ କ'ଣ କହିଛି? Both G and D are immediate neighbour of F। F ର ଇମିଡ଼ିଏଟ୍ ନେବର କିଏ? ଜି ଆଉ ଡି। ତ ମୁଁ କହିବି ଏଇଠି ଏଫ୍ ବସିଥିବ। କ'ଣ ପାଇଁ? ତିନି ଜଣ ବସେଇବାର ଅଛି, ତ ଏଇଠି ହିଁ ତିନିଟା ପ୍ଲେସ୍ ଅଛି, ବାକି ଏପଟେ ତ ଦୁଇଟା ପ୍ଲେସ୍ ଅଛି। ତ ଆମେ କହିବାର ଏଫ୍ ର ନେବର କିଏ କିଏ ଅଛନ୍ତି ଆମର? ଜି ଆଉ ଡି। ତ ଆମେ କହିବା ଜି ଆଉ ଡି। ତ ଏଠି ଆମର ଜି ଥିବ, ନହେଲେ ଡି ଥିବ। ଠିକ୍ ଅଛି। ଏଠି ବି ଆମର ଜି ନହେଲେ ଡି ହେଇପାରିବ। ଏମିତି ହିଁ ସମସ୍ତେ ରିପ୍ଲେସ୍ କରିକି ଦେବ। ତାପରେ କ'ଣ କହୁଛି? C is sitting to the immediate left of A। ଏ ର ଇମିଡ଼ିଏଟ୍ ଲେଫ୍ଟରେ ସି ବସିଥିବ। ତ ମୁଁ ଯଦି ଏଇଠି ଏ କୁ ବସେଇବି, ତାର ଇମିଡ଼ିଏଟ୍ ଲେଫ୍ଟରେ ଏଇଠି ସି ବସିଥିବ। କନଫର୍ମ ହେଇଗଲା। ଏତିକି କ୍ଲିୟର ସମସ୍ତେ? ଏଇଠି ଯଦି ଏ କୁ ବସେଇବି, ତାହେଲେ ଯାଇକି ତାର ଲେଫ୍ଟରେ ସି ବସିବ। ଯଦି ଏଇଠି ଏ କୁ ବସେଇବି, ଏ ର ରାଇଟ୍ରେ ସି ବସିଯିବ। ଟିକେ ଚେଞ୍ଜେସ୍ ହେଇଯିବ, ହେଲା କି ନାହିଁ? ତାପରେ କ'ଣ କହୁଛି? D and E are not sitting next to each other। ଇ ଆଉ ଡି ପାଖାପାଖି ବସିବେ ନାହିଁ ବୋଲି କହୁଛି। ମାନେ ଏଇ ଜାଗାରେ ଇ ର ପାଖରେ ଡି ବସିପାରିବ ନାହିଁ, ମାନେ ଏଇଠି ଜି ବସିପାରିବ। କନଫର୍ମ ହେଇଗଲା। ଆଉ ଏଇଠି ଡି ବସିଥିବ। ଦେଖ, ଡି କୁ ଯଦି ଆମେ ଏଇଠି ବସେଇଥାନ୍ତେ, ତ ଇ ଆଉ ଡି ପାଖାପାଖି ବସିଥାନ୍ତେ, ଯେଉଁଟାକି ଆମର ଷ୍ଟେଟମେଣ୍ଟ ଅଲରେଡ଼ି ଦିଆହେଇଛି କି ସେମାନେ କେବେ ବି ପାଖାପାଖି ବସିପାରିବେ ନାହିଁ ବୋଲି କହୁଛି। ହେଇଗଲା। ତାପରେ କ'ଣ କହିଲା? The position of how many persons will remain unchanged। ଦେଖ, କ୍ୱେଶ୍ଚିନ୍ କିଛି ଅଲଗା ଦେଇଛି। କ'ଣ କହୁଛି ଏଥିରେ? The position of how many person, ଏମିତି କେତେ ଜଣଙ୍କର, ଠିକ୍ ଅଛି, how many persons will remain unchanged, କେତେ ଜଣ ଅନଚେଞ୍ଜ ରହିବେ, ଏକ୍ସକ୍ଲୁଡ଼ିଂ ଏ, ଏ କୁ ଛାଡ଼ିଦେଲେ। ଠିକ୍ ଅଛି। If all the persons are arranged in English alphabetical order in clockwise direction। ଦେଖ, ଯଦି ଆମେ ଏ ଠାରୁ ହିଁ ଷ୍ଟାର୍ଟ କରିବା, ଏ କୁ ଛାଡ଼ିଦେଲେ କହୁଛି, ତ ଏ ଠୁ ହିଁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଆମେ ଦେଖ ଏ ଠାରୁ କାଉଣ୍ଟ କରିବା, ତ ଏ ପରେ କିଏ ଆସିବ? ଆଲଫାବେଟିକାଲି କ୍ଲୋକୱାଇଜ୍ ଡାଇରେକ୍ସନ୍ ଯିବା, ତ ଆମେ କହିବା କ୍ଲୋକୱାଇଜ୍ ଡାଇରେକ୍ସନ୍, ତ ଏଇଟା ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡ଼ର ଯିବା। ତ ଏ ପରେ ଏଇଠି ଆସିବ ବି, ଏଇଠି ଆସିଗଲା ସି, ଏଇଠି ଆସିବ ଡି, ଏଇଠି ଆସିଗଲା ଇ, ତାପରେ ଆସିବ ଏଫ୍, ଆଉ ତାପରେ ଆସିବ ଜି।
ତ ମୋତେ କୁହ, କେଉଁ ଆଲଫାବେଟ୍ଟା ତାର ପୋଜିସନ୍ ଚେଞ୍ଜ କଲା ନାହିଁ? କେଉଁ ଆଲଫାବେଟ୍ ତ ନୁହଁ, କେତେ ଜଣ, କେତେ, ହାଉ ମେନି ପର୍ସନ୍ସ ପଚାରିଛି, କେତେ ଜଣ। ତ ମୋତେ ଦେଖ, ସି ଆଉ ବି ଚେଞ୍ଜ ହେଇଗଲେ, ହେଲା କି ନାହିଁ? ଗୋଟେ ହିଁ ପର୍ସନ୍ ଦେଖାଯାଉଛି, ଯିଏକି ଆମର ଡି, ଯିଏକି ଆଗରୁ ଯେଉଁଠି ଥିଲା ଏବେ ବି ସେ ସେଇ ଜାଗାରେ ହିଁ ଅଛି। ତ ଆମେ କହିବା କେତେ ଜଣ ପର୍ସନ୍ ନା ୱାନ୍। ତ ଆମେ କହିବାର ୱାନ୍ ହେବ ଆମର ରାଇଟ୍ ଆନ୍ସର୍। ଗୋଟେ ହିଁ ପର୍ସନ୍ ଥିଲା ଯିଏକି ଆମର ଜାଗା ଚେଞ୍ଜ କରିନାହିଁ, କହିପାରିବା ସେ ହେଉଛି କିଏ? ଆମର ଡି। ତ ରାଇଟ୍ ଆନ୍ସର୍ କିଏ ଥିବ? ଡି। ଦେଖ ପିଲାମାନେ, କୋଶ୍ଚିନ୍ କେମିତି ଚେଞ୍ଜ କରାଉଛି ସିଏ, ହେଲା କି ନାହିଁ? କୋଶ୍ଚିନ୍ କେମିତି ଚେଞ୍ଜ କରାଉଛି, କେମିତି କୋଶ୍ଚିନ୍ ସବୁ ଦେଉଛି ଅଲଗା ଅଲଗା ଟାଇପ୍ର ସବୁ। ଏଇଠି ହୁଏତ ଲାଗୁଥିବ କି ସେଇ ସାତ ଜଣଙ୍କର ହିଁ ଦିଆହେଉଛି, ହେଲା କି ନାହିଁ? କୋଶ୍ଚିନ୍ ପିଲାମାନଙ୍କୁ ଦେଖିକି ଲାଗୁଥିବ କି ସେଇ ସାତ ଜଣଙ୍କର ହିଁ ଅଛି, କିନ୍ତୁ କୋଶ୍ଚିନ୍ରେ କିଛି ଅଲଗା ଅଲଗା ଦେଇଛି ସବୁଥିରେ, ଦେଖିପାରୁଥିବ ସମସ୍ତେ। ଚାଲ ନେକ୍ସଟ ଦେଖିବା। ଇଏ କିଛି ଛୋଟିଆ କୋଶ୍ଚିନ୍ କରିଦେଲା। ଦେଖ, ସେଇ ସାତ ଜଣଙ୍କର କୋଶ୍ଚିନ୍ କେଉଁଥିରେ ବଡ଼ ଥିବ, କେଉଁଥିରେ ସାନ ଥିବ। ଏଥିରେ କ'ଣ କହୁଛି? A B C D E F G are sitting around a circular table facing the center. ହେଇଗଲା ଏତିକି। Not necessary same order, ଇଏ ସବୁ କୋଶ୍ଚିନ୍ରେ ଦେଇଥିବ, ଇଏ କନଫର୍ମ ହେଇଗଲା। ନେକ୍ସଟ କହୁଛି G sits second to the left of F. ତ ଏଇଠି ଆମେ କହିବା ସାତ ଜଣ ବସିଛନ୍ତି, 1, 2, 3, 4, 5, 6, 7 ଜଣ। ସବୁଥିରେ 7% ପ୍ରାୟ ଦେଇଛି, 7 8 6 7 8 6 7 8, ଏମିତି ହିଁ ହେଉଥିବ। ହେଇଗଲା। ତ ଆମେ କହିବା ଜି ସିଟ୍ସ, ଜି ବସିଥିବ second to the left of F। ଏଫ୍ର second ଲେଫ୍ଟରେ, ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ କିଏ? ଜି ବସିଥିବ, କନଫର୍ମ। ତାପରେ ଏଇଠି ଦେଖ କ'ଣ କହୁଛି, ହୁ ଲାଗିଛି। ପିଲାମାନେ ଦେଖ, ମୁଁ ଆଗରୁ ବି କହିଛି, ହୁ, ହୁଜ୍, ହୁମ୍ ଥିବ ମାନେ ତାର ପାଖ ପର୍ସନ୍ ପାଇଁ ଲାଗିଥାଏ, ଠିକ୍ ଅଛି। ସେଠି ଏଫ୍ ପାଇଁ ଲାଗିଛି। ଆମେ କହିବା F is third to the left of D। F ଆମର ଡିର ଥାର୍ଡ଼ ଲେଫ୍ଟରେ। ତ ମୁଁ କହିବି ଯଦି ଏଇଠି ଡି କୁ ବସେଇବା, ତାହେଲେ ଡିର ଇଏ ଆସିଲା ଫାର୍ଷ୍ଟ ଲେଫ୍ଟ, ଇଏ ଆସିଲା ସେକେଣ୍ଡ ଲେଫ୍ଟ, ଆଉ ଇଏ ଆସିଲା ଆମର ଥାର୍ଡ଼ ଲେଫ୍ଟରେ ଏଫ୍ ବସିଥିବ, କନଫର୍ମ ହେଇଗଲା। ତାପରେ C sits third to the right of B। ବିର ଥାର୍ଡ଼ ରାଇଟ୍ରେ କିଏ ଆମର? ସି ବସିଥିବ। ଆମେ କହିବା ବିର 1, 2, 3, ଥାର୍ଡ଼ ନମ୍ବର ରାଇଟ୍ରେ ସି ବସିଥିବ, ଏତିକି କନଫର୍ମ। ତ ମୁଁ ଯଦି କହିବି ବିର ଥାର୍ଡ଼ ରାଇଟ୍ ଏଇଠି ବସେଇବି ତ 1, 2, 3, ଏଠି ସି ବସିପାରିବ। ଏଇଠି ବସେଇବି ତ ଇଏ ବସିପାରିବ ନାହିଁ। ଏଇଠି ବସେଇଲେ 1, 2, 3, ଏଇଟା ବି ହେଇପାରିବ। ଦୁଇଟା ପସିବିଲିଟି ଅଛି। ନେକ୍ସଟ ଚେକ୍ କରିବା। ତାପରେ କହୁଛି ହୁ ଲାଗିଛି, ଏଇଠି ବି ପାଇଁ ଲାଗିଛି। Who is not an immediate neighbour of E? Beta ଆମର କ'ଣ କହୁଛି? ଇ ର ପାଖରେ ବସିବ ନାହିଁ ବୋଲି କହୁଛି, ମାନେ ଇ ତାର କୌଣସି ବି ପାଖରେ ଆମର ଇ ବସିପାରିବ ନାହିଁ ବୋଲି କହୁଛି। ହେଇଗଲା। ତାପରେ କହିଲା A sit second to the right of B। ବି ର ସେକେଣ୍ଡ ରାଇଟ୍ରେ କିଏ? ଏ ବସିଥିବ। ତ ଆମେ କହିବା ବି ର ସେକେଣ୍ଡ ରାଇଟ୍ରେ ଏ ବସିଥିବ, ଏଇଟା କନଫର୍ମ ହେଇଗଲା। ଏତିକି ହେଲା, ବି ର ସେକେଣ୍ଡ ରାଇଟ୍ରେ ଏ ବସିଥିବ, ହେଇଗଲା। ତ ଏ ଆଉ ସି ପାଖାପାଖି ବସିବେ। ତ ମୋତେ କୁହ, ଏ ଆଉ ସି ଯଦି ଆମେ କହିବା ଏଇଠି ଯଦି ବି କୁ ବସେଇବି, ଠିକ୍ ଅଛି, ଏଇଠି ଯଦି ଆମେ ବି କୁ ସପୋଜ ଏଇଠି ବସେଇଲି, ଠିକ୍ ଅଛି, ବି ର second right, first second right, second ରାଇଟ୍ରେ ଏଇଠି ଏ ବସିବ, ଥାର୍ଡ଼ ରାଇଟ୍ରେ ଏଇଠି ସି ବସିଗଲା, ଏତିକି ହେଇଗଲା। ଆଉ ଦେଖ, ଯଦି କହିବି ବି ର ପାଖରେ ଇ ବସିବା କଥା ନୁହଁ, ତ ଦେଖ ଇ ଏଇଠି ପାଖରେ କେଉଁଠି ବସିଲା କି? ଏଇଠି ଜି ବସିଛି, ଏଇଠି ଏଫ୍ ବସିଛି। ଆମେ କହିବା ଇଟା କେଉଁଠି ବସିଥିବ? ଆଉ ଗୋଟେ ପ୍ଲେସ୍ ଖାଲି ଅଛି, ଏଇଠି ଇ ବସିପାରିବ। ଇଏ ଗୋଟେ ପସିବିଲିଟି ହେଇଗଲା। ଯଦି ଆମେ ବି କୁ ଏଇଠି ବସେଇଥାନ୍ତେ, ତ ମୋତେ କୁହ, ବି ପରେ ଯଦି କହିବି ଏଇଠି ଫାର୍ଷ୍ଟ ଛାଡ଼ିକି ସେକେଣ୍ଡ ଛାଡ଼ିକି ଏଇଠି ଯଦି ହେଇନଥାନ୍ତା, ଏଇଠି ଯଦି ବି ବସେଇଥିଲେ, ଫାର୍ଷ୍ଟ ଛାଡ଼ିଥିଲେ ସେକେଣ୍ଡ, ଏଇଠି ଏ, ତାପରେ ସି ପାଇଁ ଜାଗା ନଥାନ୍ତା, ହେଲା କି ନାହିଁ? ତ ଏମିତି ହିଁ ସବୁ ଜାଗାକୁ ନେଇକି ଚେକ୍ କରିବାକୁ ପଡ଼ିବ କି କେଉଁଠି ଆକ୍ଚୁଆଲି ସିଏ ପରଫେକ୍ଟଲି ସେମାନେ ପ୍ଲେସ୍ ପାଇପାରିବେ। ଏତିକି ହେଇଗଲା। ତ ଇଏ ଟୋଟାଲ୍ ସମସ୍ତେ ସାତ ଜଣ ବସିଗଲେ। କୋଶ୍ଚିନ୍ ପଚାରିଛି who is immediate right of E? ଇ ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି ବୋଲି ପଚାରିଛି। ଇ କେଉଁଠି ଅଛି ଆମର? ଏଇଠି। ଆଉ ଇ ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି ନା ଜି ବସିଛି। ରାଇଟ୍ ଆନ୍ସର୍ କିଏ ଥିବ? ଜି। ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ଜି ବସିଥିବ ଆମର ଇ ର ଇମିଡ଼ିଏଟ୍ ରାଇଟ୍ରେ। ଏତିକି କନଫର୍ମ ହେଇଗଲା ସମସ୍ତେ, ହେଇଗଲା, ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା କେମିତି କ'ଣ ଅଛି କ୍ୱେଶ୍ଚିନ୍, ଆଉ କ'ଣ ଦିଆହେଇଛି। ଏଠି ମଧ୍ୟ କ୍ୱେଶ୍ଚିନ୍ ଅଲଗା କିଛି, ଆନ୍ସର୍ ମଧ୍ୟ କିଛି ଅଲଗା ଦିଆହେଇଛି। ଆମେ ଦେଖିବା, ୟାକୁ ସଲ୍ଭ କରିବା। ନମ୍ବର 9 କ'ଣ କହୁଛି? E F G H I J K। ଏଠି କିଛି ଅଲଗା ନାଁ ଦିଆହେଲା, ସେଇ ସାତ ଜଣ, ନାଁ ଚେଞ୍ଜ ହେଲା କି ନାହିଁ? ସେମ୍ କିଛି କ୍ୱେଶ୍ଚିନ୍ କିଛି ଅଲଗା। ଟୋଟାଲ୍ ସାତ ଜଣ ଅଛନ୍ତି, ଆମେ କହିବା ସାତ ଜଣଙ୍କର କ୍ୱେଶ୍ଚିନ୍ ଅଛି। ଟୋଟାଲ୍ ସାତ ଜଣ ହେଇଗଲେ, ଠିକ୍ ଅଛି। Around a circular table facing the center। ତ ଏଇମାନେ ମଧ୍ୟ ସେଣ୍ଟରକୁ ଫେସ୍ କରିଥିବେ। ତ ଇଏ ତ ଆଇଦର ସେଣ୍ଟର ଫେସ୍ କରିଥିବେ, ନହେଲେ ଆଉଟସାଇଡ୍ ଦ ସେଣ୍ଟର ଫେସ୍ କରିଥିବେ, ଏମିତି ହିଁ ପଚାରିଥିବ। କହୁଛି I sits third to the left of J। ଜେର third ଲେଫ୍ଟରେ କିଏ? ଆଇ ଥିବ। ତ ମୋତେ କୁହ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଠି ଥିବ ଆମର I, confirm ହେଇଗଲା। ତାପରେ କ'ଣ କହୁଛି? E is an immediate neighbour of both G and H। ତ ମୋତେ କୁହ, ଏଇଠି ଯଦି ଇ କୁ ବସେଇବି, ଏଇଠି ଜି ନହେଲେ ଏଚ୍ ବସିପାରିବେ, ଏଇଠି ମଧ୍ୟ ଜି ନହେଲେ ଏଚ୍ ବସିପାରିବେ। କ'ଣ ପାଇଁ ନା ଏଇଠି ଦୁଇ ଜଣଙ୍କର ପ୍ଲେସ୍ ଦିଆଯାଇଛି, ଆମକୁ ଦରକାର ତିନି ଜଣଙ୍କର ପ୍ଲେସ୍, ହେଲା କି ନାହିଁ? ଜି ଆଉ ଏଚ୍ ଦୁଇ ଜଣଙ୍କର ମଝିରେ ଇ ବସିବାର ଅଛି, ତ ଏଇଠି ହିଁ ଗୋଟେ ଜାଗାରେ ସେମାନଙ୍କୁ ବସେଇ ପାରିବେ। ତାପରେ କ'ଣ କହିଲା? G sits third to the right of J। ଜେର third ରାଇଟ୍ରେ ଜି। ତ ମୋତେ କୁହ, ଜେ ଏଇଠି ଅଛି, ଗୋଟେ ପ୍ଲେସ୍ କରାହେଇଛି ତାକୁ।
J ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଥାର୍ଡ ରାଇଟ୍ରେ କିଏ? ଏଇଠି G ବସିବ ବୋଲି ସିଏ କହିଦେଲା। ତା ମାନେ କି ଆମେ ପାଇଗଲେ ଏଇଠି H ବସିଥିବ, କନଫର୍ମ ହେଇଗଲା। ତାପରେ କ'ଣ କହୁଛି? F sits second to the right of I. I ର ସେକେଣ୍ଡ ରାଇଟ୍ରେ କିଏ? F ବସିଥିବ। ମାନେ କୁହ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ତ ଏଇଠି F ବସିଥିବ, ହେଇଗଲା। ଏଇ ଜାଗାରେ କିଏ ବସିଥିବ? ଆଉ କିଏ ରହିଗଲା? ଆମେ ଯଦି କହିବା E F G H I J K, ତ ଆମେ କୁହ E F G H I J ଏଇଠି ରହିବ। ଏଇଠି କିଏ ରହିଗଲା? K। ତ ଏଇଠି K ବସିଥିବ। କ୍ଲିୟର? କ୍ୱେଶ୍ଚିନ୍ ପଚାରିଛି, what is the position of K? K ର ହିଁ ପୋଜିସନ୍ ଆମକୁ ମାଗିଛି with respect to H. H ଠାରୁ ଯଦି ଆମେ କହିବା ତାର ପୋଜିସନ୍ କେତେ? ତ ଯଦି କହିବି H ର ରାଇଟ୍ରୁ କାଉଣ୍ଟ କରିବା, 1, 2, 3, 4, ଫୋର୍ଥ ରାଇଟ୍ କହିପାରିବା। ଫୋର୍ଥ କୌଣସିରେ ଦେଖାଯାଉଛି କି ନାହିଁ? ତ ଇଏ ହେଇପାରିବ ନାହିଁ। ତାପରେ ଲେଫ୍ଟରୁ କାଉଣ୍ଟ କରିବା, first, second, third, third left, ତ ଥାର୍ଡ ଟୁ the left ଏଇଟା ହେଇପାରିବ। ତ ଅପସନ୍ 1 ହେବ ତାର right answer, third to the left ବୋଲି ଆମେ କହିପାରିବା। କେ ବସିଥିବ H ଠାରୁ ତୃତୀୟ ଲେଫ୍ଟରେ, ଥାର୍ଡ ଲେଫ୍ଟରେ, 1, 2, 3, ଥାର୍ଡ ଲେଫ୍ଟରେ ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ? ସମସ୍ତେ ବୁଝିପାରୁଛ, ହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା। ପିଲାମାନଙ୍କୁ ଆଉ ଗୋଟେ ହୋମୱାର୍କ ଦିଆହେବ, ହେଲା କି ନାହିଁ? ଦେଖିବା କେଉଁଟା ହୋମୱାର୍କ ଦେଲେ ଭଲ ହେବ। କ୍ୱେଶ୍ଚିନ୍ ଗୋଟେ ଦେଖିକି ହୋମୱାର୍କ ଦିଆହେବ, ହେଲା? ଇଜି କ୍ୱେଶ୍ଚିନ୍ ଦେଖିକି ଦେଖ। ଏଥିରେ ଆସିଲା ନମ୍ବର 10। କ'ଣ କହୁଛି? A B L N, ଏଠି ନେମ୍ସ କିଛି ଅଲଗା ଅଛି, ଏଠି ଅଲଗା ପିଲାମାନଙ୍କର ନାଁ, ବଏଜ୍, ଗର୍ଲସ, କିଛି ବି ନାଁ ଦେଇପାରିବା ଆମେ। A B L N S T Z are seven candidates, ସାତ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, sitting around a circular table facing the center, ସେଣ୍ଟରକୁ face କରିକି, but not necessarily in the same order. ଠିକ୍ ଅଛି। For a group discussion, GD ପାଇଁ ସମସ୍ତେ, ମାନେ ଗ୍ରୁପ୍ ଡିସ୍କସନ୍ ପାଇଁ ସମସ୍ତେ ରାଉଣ୍ଡ ହେଇକି ବସିଛନ୍ତି। ସାତ ଜଣ, ସାତ ଜଣ ବସିଗଲେ ରାଉଣ୍ଡ ହେଇକି, ସେଣ୍ଟରକୁ ଫେସ୍ କରିଥିବେ। ଠିକ୍ ଅଛି। ତାପରେ କ'ଣ କହିଲା? L is sitting third to the left of N. L ବସିଥିବ, L is sitting third to the left of N, N ର ଥାର୍ଡ ଲେଫ୍ଟ। ମୋତେ କୁହ, ଏଇଠି ଯଦି ଆମେ N କୁ ବସେଇବା, ଠିକ୍ ଅଛି, ଏଇଠି ନ ବସେଇକି ଆମେ ଏଇଠି ବି ବସେଇବା। N ର ଥାର୍ଡ ଲେଫ୍ଟ, 1, 2, 3, ଥାର୍ଡ ଲେଫ୍ଟରେ ଏଇଠି L ବସିଥିବ, ହେଇଗଲା। ତାପରେ କ'ଣ କହୁଛି? N is sitting exactly between T and B. ତ N ବସିଥିବ T ଆଉ B ମଝିରେ, ଏତିକି ହେଇଗଲା। କିମ୍ବା ଚେଞ୍ଜେସ୍ ବି କରିପାରିବା, ଏଇଠି ଯଦି B ବସିଥିବ, ଏଇଠି ବି T ବସିପାରିବ, ହେଇଗଲା ଏତିକି। ତାପରେ Z is an immediate neighbour of B. B ର ଇମିଡ଼ିଏଟ୍ ନେବର କିଏ ଥିବ? Z। ତ ଆଇଦର Z, ଏଇଠି ଯଦି B ବସିଥିବ, ଏଇଠି Z ହେଇପାରିବ, ଏଇଠି ଯଦି B ବସିଥିବ, ତାହେଲେ ଏଇଠି Z ହେଇପାରିବ। ଏତିକି ହେଇଗଲା। ତାପରେ କ'ଣ କହୁଛି? Z is an immediate neighbour of B and is sitting to the left of S. S ର ଲେଫ୍ଟରେ ବସିବା କଥା ବୋଲି କହୁଛି। ତ ମୋତେ କୁହ, ଯଦି S ର ଲେଫ୍ଟରେ ବସେଇବି, ତାହେଲେ ଏଇଠି S କୁ ବସେଇବାକୁ ପଡ଼ିବ। ଏଇଠି ଯଦି S କୁ ବସେଇବି, ତାହେଲେ ଏଇଠି S ର ଲେଫ୍ଟରେ Z ବସିବ। ଯଦି ଏଇଠି Z ବସିବ, ତାହେଲେ Z କାହାର ପାଖରେ ବସିବା କଥା? B ପାଖରେ ବସିବା କଥା। ତ ଏଇଠି ଯଦି B ବସିଗଲା, Z ଆଉ B ପାଖାପାଖି ବସିଗଲେ। ତ ଆମେ ଜାଣିଥିଲେ କି ଫାଷ୍ଟ ଦିଆହେଇଛି N ଟା କାହାର ପଡ଼ୋଶୀ? B ଆଉ T ର। ତ ଏଇଠି T confirm ହେଇଗଲା, ଏତିକି କ୍ଲିୟର। ତ ଏଇ ଗୋଟେ ଜାଗାରେ ପ୍ଲେସ୍ ଖାଲି ରହିଲା, କିଏ ରହିଗଲା? ଦେଖ, ଦିଆହେଇଛି A ଅଛି କି? A ନାହିଁ, ତ ଆମେ କହିବା ଏଇଠି A ବସିଥିବ, ହେଇଗଲା। କ୍ୱେଶ୍ଚିନ୍ ପଚାରିଛି, Z is also an immediate neighbour of A. ଦେଖ, ଏଇଠି କହିଦେଲା Z ଆମର A ପାଖରେ ବସିଥିବ। ସରି, ଏଇଠି କ'ଣ ଦେଇଗଲା? Z is also an immediate neighbour of A. ଏଇଠି କହୁଛି Z is an immediate neighbour of B and is sitting third to the left of S. Sorry, ତ ଏଇଠି S ର ଥାର୍ଡ ଲେଫ୍ଟରେ ବସିବ ବୋଲି କହୁଛି। ତ ଯଦି ଏଇଠି S କୁ ବସେଇବା, S ର 1, 2, 3, ଥାର୍ଡ ଲେଫ୍ଟରେ Z ବସିବ, ତାହେଲେ ଯାଇକି ଏଇଠି A ଆଉ Z ଆମର ନେବର ହେଇପାରିବେ। ଦେଖ, Z is also an immediate neighbour of A. A ର ଇମିଡ଼ିଏଟ୍ ନେବର କିଏ? Z ହେଇଗଲା। ଟିକେ ଚେଞ୍ଜେସ୍ କରିବା, କ'ଣ ପାଇଁ ନା ଏଠି ଆଉ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଦିଆହେଇଛି, ହେଇଗଲା। ତାପରେ କ'ଣ କହୁଛି? Who is sitting second to the left of N? N ର ସେକେଣ୍ଡ ଲେଫ୍ଟରେ, N ଯଦି ଏଇଠି ବସିଥିବ, N ର ସେକେଣ୍ଡ ଲେଫ୍ଟରେ କିଏ ବସିଛି? S ବସିଛି କହିପାରିବା। ତ S ହେବ ତାର ରାଇଟ୍ ଆନ୍ସର, ଅପସନ୍ 1 ହେବ ତାର ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? ଅପସନ୍ 1 ହେବ ତାର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା। ଏଥିରେ କହୁଛି ABCD, ଏଠି ଅଲଗା କିଛି ଦିଆହେଇଛି, ACFEBUP। ଏଠି ମଧ୍ୟ 7 ପର୍ସନ୍, ତ ଇଏ ମଧ୍ୟ ରହିଲା ସେଇ ସେମ୍ ହୋମୱାର୍କ ବୋଲି କହିବି ପିଲାମାନଙ୍କୁ। ତ ଦୁଇଟା କ୍ୱେଶ୍ଚିନ୍ ହୋମୱାର୍କ, ଗୋଟେ ହେଇଗଲା ଆମର କେତେ ନମ୍ବର ଥିଲା? ଆଇଦର 5 ନମ୍ବର ଥିଲା ବୋଧେ। ଠିକ୍ ଅଛି, ଗୋଟେ 5 ନମ୍ବର ହେଇଗଲା, ଆଉ ଗୋଟେ ହେଇଗଲା ଆମର 11 ନମ୍ବର। ତ ଏଇ ଦୁଇଟା ରହିବ ହୋମୱାର୍କ। ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆନ୍ସର କେଉଁଟା ହେବ। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଛି ଏଥିରେ କ'ଣ? Who among the following is sitting third to the right of U? You ର ଥାର୍ଡ ରାଇଟ୍ରେ କିଏ ବସିଛି ବୋଲି କହୁଛି। ଚାରିଟା ଅପସନ୍ ଦିଆହେଇଛି, E P B A। ଦେଖିବ କେଉଁଟା ରାଇଟ୍ ଆନ୍ସର ହେବ। ନେକ୍ସଟ ଏଥିରେ ଦିଆହେଲା U V W X Y Z A are sitting around a circular table facing the center. କହୁଛି ଏଥିରେ X ବସିଥିବ third to the left of Y. Y ର ଥାର୍ଡ ଲେଫ୍ଟରେ କିଏ ବସିଥିବ? X ବସିଥିବ। ତ ଏଠି ଆମେ ବସେଇବା, 3, 4, 5, 6, 7 ଜଣ ହେଇଗଲେ। X sits third to the left of Y.
Y କୁ କୌଣସି ବି ଜାଗାରେ ଯଦି ପ୍ଲେସ୍ କରିବା, ଏଇଠି ଯଦି ଆମେ ସପୋଜ ପ୍ଲେସ୍ କଲେ, ଠିକ୍ ଅଛି, Y ର ଥାର୍ଡ଼ ଲେଫ୍ଟରେ 1, 2, 3, ଥାର୍ଡ଼ ଲେଫ୍ଟରେ ଏଇଠି X ବସିଥିବ, ହେଇଗଲା। ତାପରେ W sits, W ବସିଥିବ second to the left of V। V ର ସେକେଣ୍ଡ ଲେଫ୍ଟରେ କିଏ ବସିଥିବ? W ବସିଥିବ। ତ ମୋତେ କୁହ, V ର ସେକେଣ୍ଡ ଲେଫ୍ଟରେ ଆମେ ଯଦି କହିବା V ର ଫାର୍ଷ୍ଟ ସେକେଣ୍ଡ, ଏଇଠି କିଏ? W ବସିଥିବ। ଏତିକି ହେଇଗଲା। ତାପରେ only Y sits between A and W। Y ବସିଥିବ କାହା କାହା ମଝିରେ? A ଆଉ W ମଝିରେ। ତ ମୁଁ କହିପାରିବି ଏଇଠି A ଯଦି ବସିଥିବ, ଏଇଠି W ବସିଥିବ, ନହେଲେ ଏଇଠି ଯଦି W ବସିଥିବ, ତାହେଲେ ଏଇଠି A ବସିଥିବ। ଠିକ୍ ଅଛି, ଏତିକି କନଫର୍ମ ହେଇଗଲା। ତାପରେ କହିପାରିବା କ'ଣ? ଏବେ ଦେଖିବା ଷ୍ଟେଟମେଣ୍ଟଟା କ'ଣ ଦେଉଛି। W sits second to the left of V, V ର ସେକେଣ୍ଡ ଲେଫ୍ଟରେ W। ତ ଏଇଠି ହିଁ ଗୋଟେ ପ୍ଲେସ୍ ହେଇପାରିବ ଯଦି ଆମେ ଏଇଠି W କୁ ରଖିଦେବା। ଦେଖ, ଏଇଠି ଯଦି ଆମେ W ରଖୁଛେ, V ର ସେକେଣ୍ଡ ଲେଫ୍ଟ, ଇଏ ଆସିଲା ଫାର୍ଷ୍ଟ ଲେଫ୍ଟ, ଇଏ ଆସିଲା ସେକେଣ୍ଡ ଲେଫ୍ଟ, ଏଇଠି W ବସିଗଲା, ତ ଏଇଠି A ବସିଥିବ। ତ ଏବେ ନେକ୍ସଟ ଷ୍ଟେଟମେଣ୍ଟ ମଧ୍ୟ ଆମର ହେଇଯିବ କି କ'ଣ କହୁଛି? ଓନ୍ଲି Y ବସିଥିବ କାହା କାହା ମଝିରେ? A ଆଉ W ମଝିରେ। W ଆଉ A ମଝିରେ Y ହିଁ ବସିଥିବ। ଏତିକି କ୍ଲିୟର। ତାପରେ କ'ଣ କହୁଛି? U is not an immediate neighbour of X। X ର ନେଇବର ଏଇଠି U ହେଇପାରିବ ନାହିଁ ବୋଲି କହୁଛି। ତ U ଟା କେଉଁଠି? ଏଇଠି ଆମର U ବସିଥିବ, ହେଇଗଲା। ତ ଏବେ କ୍ୱେଶ୍ଚିନ୍ ପଚାରିଲା, who sits fourth to the right of Z? Z ର ଫୋର୍ଥ ରାଇଟ୍ରେ କିଏ ଅଛି? Z କୋଉଠି ବସିଛି? ତ ଆମେ ଏଇଠି ହିଁ Z କୁ ବସେଇବା। କ'ଣ ପାଇଁ? ଗୋଟେ ଜାଗା ଖାଲି ଅଛି, ତ Z କୁ ଏଇଠି ବସେଇବା, ହେଇଗଲା। Z ର ଫୋର୍ଥ ରାଇଟ୍ରେ କିଏ ଅଛି? ତ ଇଏ କୁହ, ଫାର୍ଷ୍ଟ ରାଇଟ୍ରେ A ବସିଛି, ସେକେଣ୍ଡ ରାଇଟ୍ରେ Y, third ରାଇଟ୍ରେ W and fourth ରାଇଟ୍ରେ U। ତ ରାଇଟ୍ ଆନ୍ସର୍ କିଏ ହେବ? U। Option 4 ହେବ ତା ରାଇଟ୍ ଆନ୍ସର୍। U ବସିଥିବ ଫୋର୍ଥ ରାଇଟ୍ରେ। ଆମେ କହିପାରିବା Z ଠାରୁ ଯଦି କାଉଣ୍ଟ କରିବା, 4 ନମ୍ବର ରାଇଟ୍ରେ କିଏ ବସିଛି? ଆମର U ବସିଛି ବୋଲି କହିବା। ତ ଅପସନ୍ 4 ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଇଏ ବି କିଛି ଗୋଟେ ବଡ଼ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ଦେଖିବା। S T U V W X Y, ଏଠି ମଧ୍ୟ 7 ଜଣ ଦିଆହେଇଛି। S T U V W X Y sitting around a circular table facing the center। Question କୁ ପଢ଼, ଆରାମସେ ପଢ଼, କିଛି ଅସୁବିଧା ନାହିଁ, ହଡ଼ବଡ଼ି କିଛି ନାହିଁ। କୋଶ୍ଚିନ୍ କୁ ଦେଖ, ବୁଝ, ତାପରେ ସଲ୍ୟୁସନ୍ ବାହାର କରିବା, କିଛି ଅସୁବିଧା ନାହିଁ। ଏଠି କହୁଛି only four people are sitting between S and W। ତ ଆମେ କହିବା S ଆଉ W ମଝିରେ 4 ଜଣ ବସିଥିବେ। ତ 1, 2, 3, 4, 5, 6, 7, ଏତିକି ହେଇଗଲା 7 ଜଣ। ତ S ଆଉ W ମଝିରେ କେତେ ଜଣ ବସିବେ? 4 ଜଣ। ତ ମୁଁ ଯଦି ଏଇଠି S କୁ ପ୍ଲେସ୍ କଲି, ତାହେଲେ 1, 2, 3, 4, 4 ଜଣ, ଏଇଠି W ବସିଥିବ। ଠିକ୍ ଅଛି। ଯଦି ଆମେ ଏଇଠି W କୁ ବସେଇବା, ଏଇଟା ବି ତ ହେଇପାରିବ, ତାହେଲେ 1, 2, 3, 4, ତାଙ୍କ ମଝିରେ ସେଇ 4 ଜଣ ବସିପାରିବେ। ତ S W ଏଇ ଦୁଇଟି ଏମିତି ହିଁ ପ୍ଲେସ୍ ହେଇପାରିବେ। ତାପରେ କ'ଣ କହୁଛି? Only four people sitting between S and W when counted from the right of S। S ର ରାଇଟ୍ରେ ଆମେ କାଉଣ୍ଟ କରିବା। ତ ଏଇଠି ଯଦି S କୁ ବସେଇବି, ତାହେଲେ ଯାଇକି ହେଇପାରିବ। S ର right first, second, third, fourth, ଆଉ ଏଇଠି ଆସିଯିବ ଆମର W। ଠିକ୍ ଅଛି। ତାପରେ କ'ଣ କହିଲା? Only one person, next କହୁଛି only one person is sitting between W and Y। W ଆଉ Y ମଝିରେ କେବଳ ଜଣେ ବସିବ। ତ ଏଇପଟେ Y କୋଉଠି ବସେ? ଏଇଠି ଯଦି Y କୁ ବସେଇବି, ତାଙ୍କ ମଝିରେ କେହି ବସିପାରିବେ ନାହିଁ, ହେଲା କି ନାହିଁ? ତ ଏଇଠି ଯଦି ଆମେ Y କୁ ବସେଇବି, W ଆଉ Y ମଝିରେ ଜଣେ ବସିପାରିବ, ଯିଏ ହେଲେ ଜଣେ ବସିପାରିବ। କନଫର୍ମ ହେଇଗଲା। ସେ କହୁଛି W and Y, only one person sitting between W and Y when counted from the left of W। W ର ଲେଫ୍ଟ କୁ କାଉଣ୍ଟ କରିବା, ତ ଇଏ ମଧ୍ୟ ଷ୍ଟେଟମେଣ୍ଟ ଠିକ୍ ହେଇଗଲା। ତାପରେ କ'ଣ କହୁଛି? Only two people are sitting between S and X। S ଆଉ X ମଝିରେ ଦୁଇ ଜଣ ବସିପାରିବେ। ତ S ଆଉ X ମଝିରେ ଦୁଇ ଜଣ ବସିବେ when counted from the left of S। S ର ଲେଫ୍ଟ ମାନେ ଏଇପଟେ, ଇଏ ଆସିଲା ଫାର୍ଷ୍ଟ, ଇଏ ଆସିଲା ସେକେଣ୍ଡ, ଆଉ ଏଇଠି ଯଦି X ବସିଥିବ, ଏଇଠି ଯଦି ଆମେ X ବସେଇବା, ତାହେଲେ ଯାଇକି S ଆଉ X ମଝିରେ ଦୁଇ ଜଣ ବସିପାରିବେ। W ଆଉ ଏଇଠି ଆଉ କେହି ବି ଜଣେ ବସିପାରେ, ହେଇଗଲା। Only two people are sitting between U and Y। U and Y ମଝିରେ ଦୁଇ ଜଣ ବସିବେ ବୋଲି କହୁଛି। ତ U ଆଉ Y କୋଉଠି ଆମର? ଏଇଠି ଯଦି U କୁ ବସେଇବି, ତାହେଲେ ଦେଖ, U ଆଉ Y ମଝିରେ ଦୁଇ ଜଣ ବସିଗଲେ। ଏଇଟା କ୍ଲିୟର ହେଇଗଲା। ଆଉ କ'ଣ ଦେଇଛି? When counted from the left of U, U ର ଲେଫ୍ଟ ରୁ କାଉଣ୍ଟ କଲେ U ଆଉ ଦୁଇ ଜଣ Y ମଝିରେ ଦୁଇ ଜଣ ବସିପାରିବେ। ଗୋଟେ W ହେଇଗଲା ଆଉ ଗୋଟେ X ହେଇଗଲା। ନେକ୍ସଟ ଦେଖିବା। Only one person is sitting between U and V। U ଆଉ V ମଝିରେ ଜଣେ ବସିବ। ତ ଏଇଠି ତ U place ଅଛି, V କୁ କୋଉଠି ବସେଇବି? ଯଦି ଆମେ V ଏଇଠି ବସେଇବା, ତାହେଲେ ଦୁଇ ଜଣ ବସିଯିବେ। ତ ଏଇଠି ଆମେ V କୁ ବସେଇବା, U ଆଉ V ମଝିରେ କେବଳ ଜଣେ ବସିଥିବ, ଯିଏକି ହେଉଛି S। ଏତିକି ହେଇଗଲା। ତାପରେ କ'ଣ କହିଲା? ଲେଫ୍ଟ ଅଫ୍ V, V ର ଲେଫ୍ଟରେ, ହଁ, ଠିକ୍ ଅଛି ଏତିକି। Who is sitting to the immediate right of X? X ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି ବୋଲି କହୁଛି। ଇଏ ତ କେତେବେଳୁ ଆନ୍ସର୍ ଆସିଯାଇଛି। ଆମେ କହିବା ଯଦି X ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? W। ତ ରାଇଟ୍ ଆନ୍ସର୍ କିଏ ଥିବ? W। Option 1 first answer ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି ଆମର ରାଇଟ୍ ଆନ୍ସର୍, W ବସିଥିବ। X ର ଇମିଡ଼ିଏଟ୍ ରାଇଟ୍ରେ କହୁଛି, X ର ଇମିଡ଼ିଏଟ୍ ଲେଫ୍ଟରେ ହେଇଥିଲେ Y। ଠିକ୍ ଅଛି। ଏଇଠି ଆଉ ଜଣେ ପର୍ସନ୍ କିଏ ରହିଗଲା? S ରହିଗଲା, ଠିକ୍। S ଟି ନାହିଁ, ତ ଆମେ କହିବା ଏଠି T, S T U V W X Y, 7 ଜଣ ହେଇଗଲେ ଟୋଟାଲ୍। ତ ଆମେ କହିବା ଡବ୍ଲ୍ୟୁ ବସିଥିବ, ରାଇଟ୍ ଆନ୍ସର୍ ଡବ୍ଲ୍ୟୁ ହେବ। ତ ଆମେ କହିବା ଡବ୍ଲ୍ୟୁ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 14, ଆଉ ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି, 15 ଯାଏଁ ଆଜି କ୍ୱେଶ୍ଚିନ୍ସ କରିବା, ଦେଖିବା କେମିତି କ'ଣ ଅଛି। ବହୁତ ଲମ୍ବା ଲମ୍ବା କ୍ୱେଶ୍ଚିନ୍ ସବୁ ଅଛି, ହେଲା କି ନାହିଁ? କ'ଣ ନା ବହୁତ ଟାଇମ୍ ନେଇଯିବ ନହେଲେ। ନେକ୍ସଟ ପୁଣି ଆଉ ଦିନେ ମିକ୍ସ କ୍ୱେଶ୍ଚିନ୍ରେ କରିବା, ମିକ୍ସ କ୍ୱେଶ୍ଚିନ୍ ମଧ୍ୟ ଦିନେ ଦିନେ ଆମେ ପ୍ରାକ୍ଟିସ୍ କରିବା। ଦେଖ number 14, A B C D E F G are sitting around a circular table facing the center. ସେଣ୍ଟରକୁ face କରିଥିବେ, 7 ଜଣ ଅଛନ୍ତି, 7 ଜଣକୁ ବସେଇବା, 1 2 3 4 5 6 7 ଜଣ ହେଇଗଲେ, ଠିକ୍ ଅଛି। କହୁଛି B sit second to the right of E, E ର ସେକେଣ୍ଡ ରାଇଟ୍ରେ କିଏ ବସିଥିବ? ବି ବସିଥିବ। ଏଇଠି ହେଇଗଲା ଫାର୍ଷ୍ଟ, ସେକେଣ୍ଡ ରାଇଟ୍ରେ ବି ବସିଗଲା। Who is second to the right of C? ହୁଟା କାହା ପାଇଁ ଲାଗିଛି? ମୁଁ ଆଗରୁ ବି କହୁଛି, ହୁ ହୁମ୍ ଯେତେବେଳେ ଥିବ ସବୁବେଳେ ତାର ପାଖ ପର୍ସନ୍ ପାଇଁ ଲାଗିଥାଏ। ତ E is second to the right of C, C ର ସେକେଣ୍ଡ ରାଇଟ୍ ମାନେ ଏଇଠି ସି ଥିବ, ସି ର ସେକେଣ୍ଡ ରାଇଟ୍ରେ ଇ ବସିଗଲା, ହେଇଗଲା। ତାପରେ G sits third to the left of D, D ର ଥାର୍ଡ ଲେଫ୍ଟରେ କିଏ ଆମର ଜି ବସିଥିବ। ତ ମୁଁ କହିବି ଦେଖ ଜି ବସିଥିବ ଡି ର ଥାର୍ଡ ଲେଫ୍ଟରେ, 1 2 3, ଥାର୍ଡ ଲେଫ୍ଟରେ ଡି ବସିଥିବ। ତ ଲେଫ୍ଟ ଯଦି କହିବି, ଏଇଠି ଯଦି ଆମେ ଡି କୁ ବସେଇବା, ସପୋଜ ଏଇଠି ଆମେ ଯଦି ଡି କୁ ବସେଇବା ତାହେଲେ 1 2 3, ଏଇଠି ଆମର ଜି ବସିପାରିବ, ଗୋଟେ ପସିବିଲିଟି ଅଛି। ଏଇଠି ଯଦି ଡି କୁ ବସାଉଛି ତାହେଲେ 1 2 3, ଇଏ ହେବ ନାହିଁ। ଏଇଠି ଯଦି ଡି କୁ ବସେଇବି ତାହେଲେ 1 2 3, ଏଇଟା ବି ହେଇପାରିବ ନାହିଁ। ଏଇଠି ଯଦି ଡି କୁ ବସେଇବା, ଇଏ ଗୋଟେ ପ୍ଲେସମେଣ୍ଟ ହେଇପାରିବ, ଡି 1 2 3, ଏଇଠି ମଧ୍ୟ ଜି ବସିପାରିବ, ଚାନ୍ସେସ୍ ଅଛି। ନେକ୍ସଟ ଦେଖିବା ଆଉ କ'ଣ କହୁଛି। G sits third to the left of D, D ର ଥାର୍ଡ ଲେଫ୍ଟରେ ବସିଥିବ, ଏଇଟା ଗୋଟେ କହିଲା। ତାପରେ କହୁଛି who is not an immediate neighbour of F, F ର ଇମିଡ଼ିଏଟ୍ ନେବର ହେବା କଥା ନୁହଁ। କିଏ? ହୁଟା ଲାଗିଛି କାହା ପାଇଁ? ଡି ପାଇଁ ଲାଗିଛି। ତ ଡି ଆମର ଏଫ୍ ର ନେବର ହେବା କଥା ନୁହଁ। ତ ଡି ଦେଖ, ଡି ର ପାଖାପାଖି କେହି ବସିଲେ ନାହିଁ, ମାନେ ଏଫ୍ ଅଲଗା କୌଣସି ଜାଗାରେ ସେ ବସିଥିବ, ହେଇଗଲା। ତାପରେ କହିଲା A sit second to the right of D, D ର ସେକେଣ୍ଡ ରାଇଟ୍ରେ ଏ ବସିବ। ଦେଖ ଡି ର second right, first right, second right, ଏଇଠି ଏ ବସିପାରିବ, ହେଇଗଲା, ଏ ବସିଗଲା। ଏଇ ଜାଗାରେ କିଏ ବସିଥିବ? ଏଫ୍ ବସିଥିବ। କ'ଣ ପାଇଁ ନା ଆମକୁ କହିଥିଲା ଡି ପାଖାପାଖି ଏଫ୍ ବସିପାରିବ ନାହିଁ, ତ ଜାଗା ବି ଖାଲି ନାହିଁ, ତା ବସିବା ପାଇଁ ସିଟ୍ ବି ନାହିଁ, ତ ଏଫ୍ ଏଇଠି ବସିଥିବ। କ୍ୱେଶ୍ଚିନ୍ କ'ଣ ପଚାରିଛି? What is the position of E? E ର ପୋଜିସନ୍ କୋଉଟା? ଇ ଅଛି ଆମର କୋଉଟା ଏଇଥିରେ ୱିଥ୍ ରେସ୍ପେକ୍ଟ ଟୁ ସି। ଯଦି ଆମେ ସି ଠାରୁ କାଉଣ୍ଟ କରିବା, ତ ମୋତେ କୁହ ଯଦି ରାଇଟ୍ରୁ କାଉଣ୍ଟ କରିବି ସେକେଣ୍ଡ ରାଇଟ୍ ବୋଲି ହେବ, ରାଇଟ୍ ଆନ୍ସର୍ ଅଛି କି? Second to the right, second ଅଛି, 2 ନମ୍ବର ହିଁ ଅଛି ସେକେଣ୍ଡ ରାଇଟ୍। ଆମେ କହିବା ଯଦି ସି ରୁ କାଉଣ୍ଟ କରିବା ଫାର୍ଷ୍ଟ ରାଇଟ୍ ଅଛି ଆମର ଡି, ସେକେଣ୍ଡ ରାଇଟ୍ ଆସିବ ଆମର ଇ, ତ ରାଇଟ୍ ଆନ୍ସର୍ ସେକେଣ୍ଡ, 2 ନମ୍ବର ହେବ ତାର right answer, second to the right ଅଛି ତାର କରେକ୍ଟ ଆନ୍ସର୍। ନେକ୍ସଟ ନମ୍ବର 15 ଦେଖିବା, ଏଥିରେ କ'ଣ କହୁଛି। ସେଭେନ୍ ଫ୍ରେଣ୍ଡସ୍, 7 ଜଣ ଫ୍ରେଣ୍ଡ ଆସିଗଲେ, A B C D E F G are sitting around a table facing the center, ସେଇ ସେଣ୍ଟରକୁ ହିଁ ଫେସ୍ କରିଛନ୍ତି ଏଇଠି ମଧ୍ୟ। ଆମେ କହିବା ସେଭେନ୍ ପର୍ସନ୍, 1 2 3 4 5 6 7 ଜଣ ହେଇଗଲେ। ଏଥିରେ କହୁଛି B is to the immediate right of F, F ର ଇମିଡ଼ିଏଟ୍ ରାଇଟ୍ରେ ବି ବସିଥିବ, ଏଫ୍ ର ଇମିଡ଼ିଏଟ୍ ରାଇଟ୍ରେ ବି ବସିଥିବ, ବି ବସିଗଲା। ତାପରେ କହୁଛି and A is to the immediate right of B, B ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଥିବ? ଏ, ତ ଏଇଠି ଏ ବସିଥିବ, ଏତିକି ହେଇଗଲା। ତାପରେ କହୁଛି E is an immediate neighbour of both F and D, F ଆଉ ଡି ମଝିରେ କିଏ? ଏଫ୍ ତ ଅଲରେଡ଼ି ଏଇଠି ପ୍ଲେସ୍ ଅଛି, ଏଫ୍ ଆଉ ଡି ମଝିରେ କିଏ ବସିଥିବ? ଏଫ୍ ଆଉ ଡି ମଝିରେ କିଏ? ଇ ବସିଥିବ, ମାନେ ଏଇଠି ଇ ପ୍ଲେସ୍ ଥିବ, ହେଇଗଲା। ଆଉ ଦୁଇଟା ପ୍ଲେସ୍ ଖାଲି ରହିଗଲା ଆମର, ଗୋଟେ ଏଇ ଜାଗାରେ ଅଛି, ଗୋଟେ ଏଇ ଜାଗାରେ ଅଛି, ଦୁଇ ଜାଗାରେ ଖାଲି ଅଛି। ତ ଆମେ କହିବା while G is an immediate neighbor of D, ଠିକ ଅଛି, while G is an immediate neighbor of both D and C, D ଆଉ C ର ଇମିଡିଏଟ୍ ନେବର କିଏ ଥିବ ଆମର? G, ତ ଆମେ କହିପାରିବା ଏଇଠି ଆମର G ବସିଥିବ, ହେଇଗଲା। ତ ଟୋଟାଲ 7 ଜଣ ପ୍ଲେସ୍ ହେଇଗଲେ। କ୍ୱେଶ୍ଚିନ୍ ପଚାରିଛି who is sitting to the immediate right of A, A ର ଇମିଡିଏଟ୍ ରାଇଟ୍ରେ କିଏ ଅଛି? କିଏ ଅଛି ପିଲାମାନେ ଦେଖୁଥିବ ସମସ୍ତେ, କିଏ ବସିଛି? C। ତ ଅପସନ୍ 4 ହେଇଯିବ ଆମର ରାଇଟ୍ ଆନ୍ସର୍, ସି ବସିଥିବ। ଆମେ କହିପାରିବା କି ଏ ର ଇମିଡିଏଟ୍ ରାଇଟ୍ରେ କିଏ ବସିଛି? ସି ବସିଛି ବୋଲି ଆମେ କହିପାରିବା, ଠିକ୍ ଅଛି। ତ ଏତିକି ହେଇଗଲା କ୍ୱେଶ୍ଚିନ୍ ସବୁ। ତ ସମସ୍ତେ କମେଣ୍ଟ କରିକି ଜଣେଇବ, ଯାହା ବି ହୋମୱାର୍କ ଦିଆହେଲା ସମସ୍ତେ କମେଣ୍ଟରେ ଜଣେଇବେ କି ତାର ଆନ୍ସର୍ କ'ଣ ହେଲା। ଯଦି ନ ହେଉଛି ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ତାକୁ ଆଗ ଡିସ୍କସନ୍ କରିଦେବା, ତାପରେ ପୁଣି ଅଲଗା ଯାହା ବି ଟପିକ୍ ଥିବ ସେସବୁ କିମ୍ବା କ୍ୱେଶ୍ଚିନ୍ ଥିବ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି। ଆଶା କରୁଥିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲିବେ ନାହିଁ, ଠିକ୍ ଅଛି ପିଲାମାନେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ନମସ୍କାର।